Hello friends, welcome to our YouTube channel Let's Learn Odia. So friends, ଆମେ ଆପଣମାନଙ୍କ ପାଇଁ 50 ଦିନର CDP class ନେଇ ଆସୁଅଛୁ। ଆଜି ତା'ର ଡେ 2। ସୋ ଆପଣମାନଙ୍କୁ ସହୃଦୟରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସବୁ ଦେଖନ୍ତୁ, କାହିଁକିନା ଏଇ ସମସ୍ତ ଭିଡ଼ିଓ ଯାହା ବି ଆମେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ନା, ତାହା ଆପଣମାନଙ୍କର ଏକ୍ଜାମ୍ରେ ଗ୍ୟାରେଣ୍ଟି ସହିତ ମାନେ ଆସିବ। ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଲାସ୍ରେ ଆମେ 50ଟା ଖଣ୍ଡେ କୋଶ୍ଚିନ୍ ଡିସ୍କସନ୍ କରିବା। ସୋ କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରତ୍ୟେକ କୋଶ୍ଚିନ୍କୁ ପାର୍ଟିସିପେସନ୍ କରିବେ। ତା ସହିତ ଯଦି ଯେଉଁଠି ଆମର ଯେଉଁ କୋଶ୍ଚିନ୍ରେ ଏକ୍ସପ୍ଲାନେସନ୍ ଆବଶ୍ୟକ ହେବ, ସେଠି ଆମେ ଦେବା, ନଚେତ୍ ଆଜ୍ it is ଆମେ କୋଶ୍ଚିନ୍ ଗୁଡ଼ା ଆମେ ସଲ୍ଭ କରିଦେଇଯିବା ଗୋଟେ ଆଡ଼ୁ। ସୋ ସମୟ ନଷ୍ଟ କରିବାନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ମାନସିକ ବିକାର ମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା, ମାନସିକ ତନାବସ୍ଥା, ଶାରୀରିକ ମାନସିକ ସୁସ୍ଥ ଅବସ୍ଥା। ତ I think ଆପଣମାନେ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ଜାଣିସାରିବେଣି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? କୌତୁହଳ, ଖେଳ, ଆନନ୍ଦ, ସ୍ନେହ। ତ ଏହା ମଧ୍ୟ ଗୋଟେ ଇଜି କ୍ୱେଶ୍ଚିନ୍। ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଖେଳ। ନେକ୍ସଟ, ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ତ 2000, 2200, 2400, 2600। ତ ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 2200। 5 ବର୍ଷ ବୟସ ଯେତେବେଳେ ହେଇଯାଏ ଗୋଟେ ଶିଶୁକୁ, ସେତେବେଳେ ସେ ପାଖାପାଖି 2200 ଶବ୍ଦ ଶିଖି ଯାଇଥାଏ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ଦେଖନ୍ତୁ, ଆଜିର ସେସନରେ ଆପଣମାନଙ୍କ ପାଇଁ ପାଖାପାଖି 155 କ୍ୱେଶ୍ଚିନ୍ ରହିଅଛି। ତ ଆଉଟ୍ ଅଫ୍ 155 ଆପଣମାନେ କେତେ ସ୍କୋର କରୁଛନ୍ତି, ତାକୁ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଯେଉଁଟାକି ଅନ୍ୟ ପିଲାମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ ଯେ ଆପଣମାନଙ୍କର ପ୍ରିପାରେସନ୍ କେତେ ତଗଡ଼ା ରହିଅଛି। ଆଉ ହଁ, ଏତିକି କହୁଅଛି, ଏଇଥରର ଯେଉଁ ଜିଟି ଆସିବ, ଏଇଟା ବହୁତ ହି ମାନେ ଆପଣମାନଙ୍କ ଭିତରେ କମ୍ପିଟିସନ୍ ଲେବୁଲ୍ ଏତେ ବଢ଼ିଯିବ ଯେ ଆପଣ ନିଜେ ବିଲିଭ୍ କରିବେନି। ତ ଯଦି ବି ଆପଣମାନେ ପ୍ରିପାରେସନ୍ କରିନାହାନ୍ତି ଏବଂ ପ୍ରଥମ ଥର କରି ଆମର ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ଆମେ ଯାହା ବି ସବୁ ପ୍ରାକ୍ଟିସ୍, ଏଇଟା ସବୁ ଗୋଟେ ଗୋଟେ ପ୍ରାକ୍ଟିସ୍ ସେକ୍ସନ୍ ହେଲା, ସବୁ ପ୍ରାକ୍ଟିସ୍ ସେସନ୍, ଯେଉଁଟା ଆପଣମାନେ ମକ୍ ଟେଷ୍ଟ ବି କହିପାରିବେ। ଏ ମକ୍ ଟେଷ୍ଟରୁ ଆପଣମାନେ କେତେ କ୍ୱେଶ୍ଚିନ୍ ସଠିକ୍ ଉତ୍ତର ଦେଇପାରୁଛନ୍ତି, ସେଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଯାହାଫଳରେ ଆପଣ ହିଁ ନିଜେ ଜାଣିପାରିବେ ଯେ ଆପଣମାନଙ୍କ ପ୍ରିପାରେସନ୍ ଲେବୁଲ୍ କେତେ ତଗଡ଼ା ଅଛି। ନାଉ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ଅଛି ଯେ ଖେଳ ଏକ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? ତ କୋହଲବର୍ଗ କହିଥିଲେ, ପିଆଜେ କହିଥିଲେ, ପାଭଲଭ କହିଥିଲେ କି ହର୍ଲକ କହିଥିଲେ? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ହର୍ଲକ। ହର୍ଲକଙ୍କ ମତରେ କ'ଣ ନା ଖେଳ ହେଉଛି ଗୋଟେ ସ୍ୱତଃପ୍ରବୃତ୍ତ କାର୍ଯ୍ୟ। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଅଛି? ନୈତିକ, ମାନସିକ, ଶାରୀରିକ କି ଆବେଗିକ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶାରୀରିକ। ଦେଖନ୍ତୁ, ଯଦି ଶରୀର ଠିକ୍ ରହିବ, ତେବେ ସବୁ ଜିନିଷ ଠିକ୍ ରହିବ। ଯଦି ଶରୀର ହିଁ ଅସୁସ୍ଥତାରେ ମାନେ ବିତିବ, ତ ଏଠି କ'ଣ ହେବ? ମାନସିକ ତାଡ଼ନା ଆସିବ, ମାନସିକ ସ୍ୱାସ୍ଥ୍ୟ ଅବସ୍ଥା, ମାନେ ମାନସିକ ଆଉ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ପାଠ ପଢ଼ିବାକୁ ଇଚ୍ଛା ହେବନି, ଆଗକୁ ବିକାଶ ମଧ୍ୟ ଠିକ୍ରେ ହେଇପାରିବ ନାହିଁ। ନାଉ 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ତ ଅପସନ୍ ଏରେ ଦେଇଅଛି କୌତୁହଳ, କ୍ରୋଧ, ଅନୁକରଣ କି ଦୁଃଖ। ତାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଅନୁକରଣ। ଅନୁକରଣ କରିବାଟା ଆଦ୍ୟ ବାଲ୍ୟାବସ୍ଥାରେ ଏକ ଆବେଗ ହେବ ନାହିଁ। ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଇଅଛି ଯେ ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶଗୁଣ ଦ୍ୱାରା, କେବଳ ପରିବେଶ ଦ୍ୱାରା। ଏଇଟା ମୋତେ ଆଉ ପଢ଼ିବାକୁ ପଡ଼ିବନି ଅପସନ୍, ଏଇଟା ଆପଣମାନେ ଜାଣିଛନ୍ତି ସମସ୍ତେ। ଏଇଟା ଗୋଟେ ୟୁନିଭର୍ସାଲ କ୍ୱେଶ୍ଚିନ୍ ଏବଂ ଏଇଟା କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ ଜାଣନ୍ତି, ଉଭୟ ବଂଶଗୁଣ ଆଉ ପରିବେଶ। ନେକ୍ସଟ ଆପଣମାନଙ୍କର 8 ନମ୍ବର ପ୍ରଶ୍ନ ଦେଇଅଛି ଯେ କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୁହଳ କି ସହିଷ୍ଣୁତା? ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସହିଷ୍ଣୁତା। ଏଇଟା ଦେଖନ୍ତୁ, ମୁଁ ଯେତିକି ବି ମାନେ OTET attend କରିଛି, GTS ବି ପ୍ରିଭିୟସ୍ ଇୟର୍ ଦେଇଥିଲି, ତ ଏଇ କ୍ୱେଶ୍ଚିନ୍ଟା ପଡ଼ିଥିଲା ଆପଣମାନଙ୍କର ହେଲା। ଆବେଗ ଗୋଟେ ସୂଚଉନି ସହିଷ୍ଣୁତା, ସହିଷ୍ଣୁତା ଗୋଟେ ଆବେଗ ନୁହେଁ ଏଇଟା। ନେକ୍ସଟ 9 ନମ୍ବର ପ୍ରଶ୍ନକୁ ଯିବା।
ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଆପଣଙ୍କୁ ଏ ଦେଇଅଛି ଯେ ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋର ଅବସ୍ଥା? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଗୋଟେ ଶିଶୁ କେଉଁଟା ଠିକ୍, କେଉଁଟା ଭୁଲ, ସେ ଜିନିଷଟା ତା ଭିତରେ ପାର୍ଥକ୍ୟ ବହୁତ ଭଲ ଭାବରେ ବୁଝିପାରିବ। ଆଉ ହଁ, ଆପଣମାନେ ଯଦି ଏଇ ପିଡିଏଫ୍ଟି ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ ଆମର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠାରେ ଆପଣମାନେ କ୍ଲିକ୍ କରି ଡାଇରେକ୍ଟଲି ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇପାରିବେ। ସେଠାରେ ଜଏନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ PDF ସେକ୍ସନକୁ ଯାଇ ଏ ସମସ୍ତ PDF ଗୁଡ଼ା ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ବହୁତ ଗୁଡ଼ିଏ PDF ଆମେ ଏମିତି ଡାଉନଲୋଡ଼ କରି ରଖିଅଛୁ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ରୁ ଆପଣମାନଙ୍କୁ, ମାନେ ପୂର୍ବ ସମୟରୁ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ ପ୍ରିପାରେସନ୍ରେ। ସୋ କେହି ବି ମିସ୍ କରିବେନି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ବହୁତ ଭଲ ରହିବ, ଆପଣମାନଙ୍କର ହିଁ ଭଲ ହେବ। ନେକ୍ସଟ 10 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖନ୍ତୁ, 10 ନମ୍ବର ପ୍ରଶ୍ନ ଆପଣଙ୍କୁ ଏହା ଦେଇଅଛି ଯେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଏରେ ଦେଲା ଯେ ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ଶିଶୁର ମାନସିକ ବିକାଶ କେବଳ ବଂଶଗୁଣ ଉପରେ। ଏଇଟା ମଧ୍ୟ ଦେଖନ୍ତୁ, ରିପିଟେଡ୍ କ୍ୱେଶ୍ଚିନ୍। ତ କ'ଣ ହୁଏ? ଶିଶୁର ଗୋଟେ ମାନସିକ ବିକାଶ କାହା ଉପରେ ନିର୍ଭର କରିବ? ଉଭୟ ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରିବ। ନାଉ 11 ନମ୍ବର କ୍ୱେଶ୍ଚିନ୍, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପିତାମାତାଙ୍କର ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର କି ଏ ସମସ୍ତ? ତ ଏଇଟା ମଧ୍ୟ ଆପଣମାନେ ବହୁତ ଇଜିଲି ଜାଣିଛନ୍ତି। ଏହା ସଠିକ ଉତ୍ତର କ'ଣ ହେଇଯିବ? ଏ ସମସ୍ତ। ନାଉ ଦେଖନ୍ତୁ, ଆପଣମାନଙ୍କର ରହିଲା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏ ଦେଇଅଛି ଯେ କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଶିଶୁ ପ୍ରତି ଶିକ୍ଷକଙ୍କର ଗୋଟେ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କର ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କର ଆଚରଣ। ତ କ'ଣ ହେଇଯିବ ସଠିକ ଉତ୍ତର? ଏ ସମସ୍ତ। ନାଉ 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏହା ଦେଇଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିବ ତ କେଉଁ ଅବସ୍ଥାରେ? ସେ କହିଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ କ'ଣ ହେବ 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର? ନା 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ କହିଥାଏ ନା ଗୋଟେ ଶିଶୁଠାରେ ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ନା 14 ନମ୍ବର ପ୍ରଶ୍ନ ଦେଖନ୍ତୁ ଅଛି ଯେ ପିଆଜେଙ୍କ ମତାନୁସାରେ ସମ୍ବେଦୀକାରକ ପର୍ଯ୍ୟାୟର ସମୟ ଅବଧି କେତେ ବା ବୟସ ଅବଧି କେତେ? ସମ୍ବେଦୀକାରକ ପର୍ଯ୍ୟାୟ ଯେଉଁଟା ଆମେ କହୁଛେ। ତ ଦେଖନ୍ତୁ, ଅପସନ୍ ଦେଇଅଛି 7ରୁ 11 ବର୍ଷ, 4ରୁ 7 ବର୍ଷ, 2ରୁ 3 ବର୍ଷ କି ଜନ୍ମରୁ 1.5 ବର୍ଷ। ତ 14 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଜନ୍ମରୁ 1.5 ବର୍ଷ। ନା 15 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ ଶିକ୍ଷକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଜଣେ ଆପଣ ନିଜେ ଜଣେ ଶିକ୍ଷକ ହେବେ ଆଗକୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେ ପଚାରୁଛି, ଯଦି ଆପଣ ଯଦି ଗୋଟେ ଭବିଷ୍ୟତ ଗୋଟେ ଶିକ୍ଷକଟେ ହେବେ, ତାହେଲେ ଶିକ୍ଷାର୍ଥୀକୁ ତୁମେ କେମିତି ବୁଝିବ? ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବିଷୟ ଜାଣି, ବୟସ ଜାଣି, କି ଶିକ୍ଷାର୍ଥୀର ନାମ ଲେଖା ବିବରଣୀ ଜାଣିବା ପରେ, କି ଶିକ୍ଷାର୍ଥୀର ପରିବାର ବିଷୟ ଜାଣିବା ପରେ, କି ଶିକ୍ଷାର୍ଥୀର ବାସସ୍ଥାନ ବିଷୟରେ ଜାଣିବା ପରେ? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀର ପ୍ରକୃତି ଆଉ ମାନସିକ ବିଷୟରେ ଜାଣିବା ପରେ ଆମେ ଶିକ୍ଷାର୍ଥୀକୁ ଉଚିତ ରୂପେ ବୁଝିପାରିବା। ନା 16 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦେଇଅଛି ଯେ ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ପ୍ରଥମ ଅପସନ୍ ଦେଇଅଛି କ୍ରୋଧ, ଭୟ ଓ କ୍ରୋଧ। ତାପରେ ଦେଲା ଆମର କ୍ରୋଧ ଆଉ ବିରକ୍ତି। ତ ଦେଇଛି ବିରକ୍ତି ଆଉ ଭୟ କି ସ୍ନେହ ଆଉ ଆନନ୍ଦ। କେଉଁ ମାନେ କେଉଁଟା ରହିଛି ଯେଉଁଟାକି ଆମର ଅନ୍ୟ ତିନିଠାରୁ ଭିନ୍ନ ରହିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ସ୍ନେହ ଆଉ ଆନନ୍ଦ, ଯେଉଁଟାକି ଆମର ଅନ୍ୟ ତିନିଠାରୁ ଭିନ୍ନ ରହିବ। ଏସବୁ ନକାରାତ୍ମକ ଆବେଗ, ଏଇଟା ହେଉଛି ସକାରାତ୍ମକ ଆବେଗ। ଏଥିରୁ ଆପଣମାନେ ବୁଝିପାରୁଥିବେ। ଆଉ 17 ନମ୍ବର ପ୍ରଶ୍ନ, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଆପଣମାନଙ୍କର ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟକୁ ଆମେ କ'ଣ କହିବା ନା ତାକୁ ତାର ଅନ୍ୟ ନାମ ହେଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ନାଉ 18 ନମ୍ବର ପ୍ରଶ୍ନ କ'ଣ ଦେଇଅଛି ଦେଖିବା। କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ କି ସାମୟିକ? ତ 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଅପରିବର୍ତ୍ତନୀୟ। ହେଲା, ଏଇଟା ଗୋଟେ ଆବେଗର ଲକ୍ଷଣ ନୁହେଁ।
ନାଉ 19 ନମ୍ବର କ୍ୱେଶ୍ଚିନ୍, କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଆତ୍ମସାତୀକରଣ ସହିତ ସମ୍ପୃକ୍ତ ବୌଦ୍ଧିକ ବିକାଶର ଆତ୍ମସଂଜ୍ଞାନ, ସମଞ୍ଜନ କି ଆମର କଳ୍ପନା କି ପ୍ରତ୍ୟକ୍ଷୀକରଣ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ସମଞ୍ଜନ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପେସେନ୍ସର ସହିତ ସମସ୍ତ କ୍ୱେଶ୍ଚିନ୍ ପଢ଼ୁଅଛି, ତା ସହିତ ଅପସନ୍ ବି ପଢ଼ୁଅଛି। ଆପଣମାନେ ମଧ୍ୟ ପେସେନ୍ସ ଦେଖାନ୍ତୁ। ଯଦି ଆପଣମାନେ ରିଅଲି ଆପଣମାନେ ଗୋଟେ ଗୋଟେ ସିଟ୍ ଆକ୍ୱାୟାର କରିବାକୁ ଚାହୁଁଛନ୍ତି, କେଉଁଥିରେ ନା ଆସିଷ୍ଟାଣ୍ଟ ଜୁନିୟର ଟିଚରରେ। ଦେଖନ୍ତୁ, ଏ ଚାନ୍ସ ସବୁବେଳେ ଆସିନଥାଏ। ମାନେ କେତେ ବର୍ଷ ଥରେ ଆପଣମାନଙ୍କ ପୋଷ୍ଟିଂ ଆସୁଅଛି, ଏଇଟା ନିଜେ ଆପଣ ଭାବନ୍ତୁ। ଆଉ ସମସ୍ତ କ୍ୱେଶ୍ଚିନ୍କୁ ଆପଣମାନେ ଥରୋଲି ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ହେଲା। ଆପଣମାନେ ଆପଣଙ୍କ ଯେଉଁ ନିଡି ଫ୍ରେଣ୍ଡସ୍ ମାନେ ରହିଛନ୍ତି, ସେମାନଙ୍କ ନିକଟକୁ ମଧ୍ୟ ଏହାକୁ ସେୟାର କରିଦିଅନ୍ତୁ, ହେଲା, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଦେଖନ୍ତୁ, ଅନ୍ୟର ଭଲ ଚାହିଁଲେ ଆପଣମାନଙ୍କର ଭଲ ଭଗବାନ ନିଶ୍ଚିତ ରୂପେ ଚାହିଁବେ। ସୋ ଏଇ ଜିନିଷଟା ଆପଣମାନେ ନିଶ୍ଚିତ କରିବା ଦରକାର। 20 ନମ୍ବର ପ୍ରଶ୍ନ ଅଛି ଯେ କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ, ପରିବେଷ୍ଟନୀ, ସ୍ୱାସ୍ଥ୍ୟ କି ବିଦ୍ୟାଳୟ? ତ 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଏଇଟା ଆପଣମାନଙ୍କୁ ବହୁତ ହି ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିଦ୍ୟାଳୟ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଗୋଟେ ଉପାଦାନ ନୁହେଁ। ବଂଶଗୁଣ ହେଇପାରିବ, ସ୍ୱାସ୍ଥ୍ୟ, ତାର ସ୍ୱାସ୍ଥ୍ୟ ତ ମୁଖ୍ୟ ରହିବ, ସ୍ୱାସ୍ଥ୍ୟର ପ୍ରାୟୋରିଟି ଫାଷ୍ଟ। ଯଦି ସ୍ୱାସ୍ଥ୍ୟ ଭଲ ନ ରହିବ, ଗୋଟେ ମାନେ ବ୍ୟକ୍ତିତ୍ୱ କେମିତି ତାର ପ୍ରଭାବିତ ହେବ? ସ୍ୱାସ୍ଥ୍ୟକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ତାପରେ ବଂଶଗୁଣ, ତାପରେ ପରିବେଷ୍ଟନୀ, ପରିବେଶ ଯେଉଁଟା ଆମେ କହୁଛେ। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? 2 ବର୍ଷ, 5 ବର୍ଷ, 12 ବର୍ଷ କି 18 ବର୍ଷ? ତ 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 5 ବର୍ଷ। 5 ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ। ନାଉ ଆପଣମାନଙ୍କର ରହିଲା 22 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଶିକ୍ଷାର୍ଥୀରେ କେଉଁ ଆଚରଣ ରହିଅଛି, ତାକୁ ଆମେ ଅନୁଧ୍ୟାନ କରିବା, ତାହେଲେ କେଉଁ ପଦ୍ଧତି ଆମେ ଅବଲମ୍ବନ କରିବା? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସମ୍ପରୀକ୍ଷଣ। ତ ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ସଠିକ୍ ଉତ୍ତର କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଏ ସମସ୍ତ ଜିନିଷ କଲେ ହିଁ ଆମେ ଗୋଟେ ଶିକ୍ଷାର୍ଥୀର ଆଚରଣ କ'ଣ ସେ ବିଷୟରେ ଅନୁଧ୍ୟାନ କରିପାରିବା। ନେକ୍ସଟ 23 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଦେଇଅଛି ଯେ ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ, ଦେଖନ୍ତୁ, ରିପିଟ୍ ହେଲା କ୍ୱେଶ୍ଚିନ୍, ରିପିଟ୍ ହେଲା, ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିବ। ବର୍ତ୍ତମାନ ଏଇଟା ଆମେ ରିସେଣ୍ଟଲି କରିକି ଆସିଲେ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ପଢ଼ୁନାହିଁ, ଦେଖନ୍ତୁ ଆଉ ନିଜେ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଗୋଟେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରିବ। ନାଉ 24 ନମ୍ବର କ୍ୱେଶ୍ଚିନ୍, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଅଛି? ନୈତିକ, ମାନସିକ, ଶାରୀରିକ କି ଆବେଗିକ? ତ ଯଦି ଆମେ ଦେଖିବା, ଏଇଟା ମଧ୍ୟ ରିପିଟ୍ ହେଲା ଏଠାରେ କ୍ୱେଶ୍ଚିନ୍ଟା। ଆପଣମାନଙ୍କୁ ଏଇଟା ମୋତେ ଆନ୍ସର ଦେବାକୁ ପଡ଼ିବ ନାହିଁ, ଆନ୍ସର ମଧ୍ୟ ଆପଣଙ୍କୁ ଠିକ୍ ମାରିଦେଲି ମୁଁ। ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଶାରୀରିକ। ହେଲା, ଶାରୀରିକ ଅବସ୍ଥା ଠିକ୍ ରହିଲେ ତାର ବିକାଶର ପୃଷ୍ଠଭୂମି ସୁଦୃଢ଼ ହେବ। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ କି ଦୁଃଖ? ତ 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଅନୁକରଣ। ଅନୁକରଣ ଯାହାକି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ। ନାଉ 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଅଛି ଏଠାରେ, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ ମଧ୍ୟରୁ କେଉଁ କ୍ରମଟା ଠିକ୍ ହେବ? ମାନେ ସେ କେମିତି ଗୋଟେ ଶିଶୁ ଯେତେବେଳେ ଭାଷା କହିବାକୁ ଲାଗିବ, କ'ଣ ସେ ଡାଇରେକ୍ଟଲି କହିଦେବ ସବୁ କଥା ଆସିକି? ତ ସେ କିଛି ତ ମାନେ ଷ୍ଟାର୍ଟିଂରୁ କିଛି ଗୋଟେ ଜିନିଷ କରିବ ନା। ତ କ'ଣ କ'ଣ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆମେ ଦେଖିବା, ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଅଛି କୁଳୁକୁଳୁ ଶବ୍ଦ, ତାପରେ ଦେଇଛି ଅର୍ଥହୀନ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କି ବାକ୍ୟାଂଶ କହିବା। ତ 26 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣ ଦେଖନ୍ତୁ, ଅପସନ୍ ନମ୍ବର ଏଟା ଗୋଟେ ଲକ୍ଷ୍ୟ କରନ୍ତୁ। ଫାର୍ଷ୍ଟ ଆପଣମାନଙ୍କର 2 ନମ୍ବର ପଏଣ୍ଟ ହେବ, ଯେମିତି ଅର୍ଥହୀନ ଶବ୍ଦ ସେ କହିବ, ତାପରେ କୁଳୁକୁଳୁ ଶବ୍ଦ କେତେ କରିବ, ଓକେ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କରିବ, ତାପରେ ଆମର ବାକ୍ୟାଂଶ କହିବାକୁ ଲାଗିବ। ତ ଏଇଭଳି ଭାବରେ ତା କ୍ରମ ଗୁଡ଼ିକ ସଜ୍ଜୀକରଣ ହୋଇ ରହିଅଛି। ନେକ୍ସଟ 27 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାଗ୍ କୈଶୋରାବସ୍ଥା? ତ 27 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟା କହିବା ଆମେ ଆଦ୍ୟ ବାଲ୍ୟାବସ୍ଥା। 2ରୁ 6 ବର୍ଷ ବୟସକୁ ଆମେ କ'ଣ କହିବା ନା ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା।
ନାଉ 28 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, କେଉଁଟି ଆବେଗକୁ ସୂଚାଏ ନାହିଁ? ଆବେଗକୁ କେଉଁଟା ସୂଚେଇବ ନାହିଁ? ଦେଖନ୍ତୁ, ସେ କହିଛି ଆନନ୍ଦ, ଦୁଃଖ, କୌତୁହଳ କି ସହିଷ୍ଣୁତା। ଏଇଟା ମଧ୍ୟ ଆମେ ରିପିଟେଡ଼ଲି ବର୍ତ୍ତମାନ ଏଇଟା ଦୁଇଥର କରିସାରିଲେଣି, ଆପଣ ଜାଣିଥିବେ ଯଦି ଆପଣ ପ୍ରଥମରୁ ଦେଖିଲେଣି ଭିଡ଼ିଓଟିକୁ। ତ ସହିଷ୍ଣୁତା ଏହା ଏକ ଆବେଗକୁ ବୁଝାଇ ନଥାଏ। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି କି କଳ୍ପନା ଶକ୍ତି? ଯଦି ଆମେ 29 ନମ୍ବର ପ୍ରଶ୍ନ କଥା ଆଲୋଚନା କରିବା ଯେ ବୌଦ୍ଧିକ ବିକାଶର କେଉଁଟା ଗୋଟେ ଉପାଦାନ ନୁହେଁ, ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ସହନ ଶକ୍ତି। ହେଲା, 28, 29 ନମ୍ବର ପାଖାପାଖି ସିମିଲାର। ନାଉ ଆପଣମାନଙ୍କର 30 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଦେଖନ୍ତୁ, ସେମ୍ କ୍ୱେଶ୍ଚିନ୍ ରିପିଟ୍ କରିଛି ଏଠାରେ। ଆପଣମାନେ ଅତି ସହଜରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁଥିବେ I think. କୌତୁହଳ, ଖେଳ, ଆନନ୍ଦ, ସ୍ନେହ, ତ ଏଇଟା ଆମେ କହିବାକୁ ପଡ଼ିବନି, ଆପଣମାନେ ଭାବି ସାରିବେଣି ଆନ୍ସର୍ ଆର। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି କି ସୃଜନ ଶକ୍ତି? ତ 31 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର, ଏଇଟା ମଧ୍ୟ ଆମେ ରିପିଟେଡ଼ଲି କରିକି ଆସିଛେ, ସହନ ଶକ୍ତି। ଶିଶୁର ବିକାଶ ଦୃଷ୍ଟିକୋଣରୁ ସହନ ଶକ୍ତି ଏ ତିନିଟା ଠାରୁ ଭିନ୍ନ ହେବ। ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଅଛି, ବିକାଶ ହେଉଛି ଡ୍ୟାସ୍: ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ କି ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ କି ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ? ତ 32 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର, I think ଆପଣମାନେ ସମସ୍ତେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି ଏବଂ ସଠିକ୍ ରୂପେ ଦେଇପାରିଥିବେ। ଏ ସଠିକ୍ ଉତ୍ତର ହେଇଯିବ ଉଭୟ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ହେଲା, ଯେଉଁଟା ଆମେ କହୁଛୁ କ'ଣ, ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନ। 33 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଅଛି ଯେ କୌଣସି ପ୍ରିୟ ଆଉ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ? ଭୟ, ବିକ୍ଷିପ୍ତ ବ୍ୟବହାର, ବିରକ୍ତି କି ଦୁଃଖ? ତ 33 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଯେଉଁଟାକି ରହିଅଛି ଦୁଃଖ। ନାଉ 34 ନମ୍ବର କ୍ୱେଶ୍ଚିନ୍, କେଉଁଟି ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ? ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ସହନ ଶକ୍ତି। ତ କେଉଁଟା ଆମର ବୌଦ୍ଧିକ ଶକ୍ତି, ମାନେ ବୌଦ୍ଧିକ ବିକାଶ ସହିତ କେଉଁଟା ସମ୍ପର୍କିତ ହେବ ନାହିଁ ବୋଲି ସେ ପଚାରୁଅଛି। ତ 34 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଛି ଆପଣମାନଙ୍କର ସହନ ଶକ୍ତି। ଦେଖନ୍ତୁ, କେତେ ଥର ଏ କ୍ୱେଶ୍ଚିନ୍ ରିପିଟ୍ ହେଲାଣି, ବୌଦ୍ଧିକ ବିକାଶ ସହିତ କେଉଁଟା ସମ୍ପର୍କିତ ନୁହେଁ। ଏଇଟା ମାନେ ମିଶିକି ଏଇଟା ପାଞ୍ଚ ଥର ରିପିଟ୍ ଆମେ କରିସାରିଲେଣି। ଓକେ, 35 ନମ୍ବର କ୍ୱେଶ୍ଚିନ୍, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଆଉ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ଆମର ବୃଦ୍ଧି, ଏହି ସଂଜ୍ଞାଟି କିଏ ଦେଇଥିଲେ? ଦେଖନ୍ତୁ, ସଂଜ୍ଞା ଗୁଡ଼ା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆ ପାଇଁ ଅନ୍ୟ କୌଣସି ବାଟ ନାହିଁ। ତ ଏହାର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜିନ୍ ପିଆଜେ। ନାଉ 36 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? କେଉଁଟା ଗୋଟେ ଆମର ନକାରାତ୍ମକ ପୁନର୍ବଳନର ଉଦାହରଣ ହେବ? ମାନେ କହୁଥିଲି ସକାରାତ୍ମକ, ନକାରାତ୍ମକ। ତ ଯଦି ଆପଣମାନେ ପ୍ରଥମ ତିନିଟା ଅପସନ୍ ଦେଖିବେ, ଯେଉଁ ଦେଇଛି ଭଲ, ଖୁବ୍ ଭଲ, ଠିକ୍ ଅଛି, ଏଇଟା ସବୁ ସକାରାତ୍ମକ। କିନ୍ତୁ ବିରକ୍ତି ଭାବ ପ୍ରକାଶ କରିବା, ଏଇଟା ଗୋଟେ ନକାରାତ୍ମକ ପୁନର୍ବଳନ। ନେକ୍ସଟ, ଅଭିବୃଦ୍ଧି ହେଉଛି ଡ୍ୟାସ୍: ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା କି ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା? ତ 37 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ହେଉଛି ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ଯେଉଁଟା ଆମେ କହୁଛେ ଗ୍ରୋଥ୍, ଗ୍ରୋଥଟା ହେଉଛି ଗୋଟେ କ'ଣ? ଜୈବିକ ପ୍ରକ୍ରିୟା। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଦେଖନ୍ତୁ, ରିପିଟେଡ୍ କ୍ୱେଶ୍ଚିନ୍ ଆସିଲା ହାରି। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ ଆମେ କହିବା? 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10। ଆଉ ଅପସନ୍ ପଢ଼ିବାକୁ ପଡ଼ିବନି, ଏଇ ଦୁଇଟାକ ଅପସନ୍ କହିଲେ ଦେଖି କେଉଁଟା ଠିକ୍ ହେବ। ତ 38 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯେଉଁଟା ରହିଛି 2ରୁ 6 ବର୍ଷ ବୟସକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା। ଆଉ ପ୍ରାନ୍ତ ବାଲ୍ୟାବସ୍ଥା ହେଲେ ଆପଣମାନଙ୍କର ରହିବ କେଉଁଟା ନା 6ରୁ 10 12 ବର୍ଷ ବୟସ। ନେକ୍ସଟ, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରିଥାଏ? କୌତୁହଳ, ପ୍ରେମ, ଆନନ୍ଦ କି ଅନୁରାଗ? 39 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଆନନ୍ଦ। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଟ୍ରିକି ଥିଲା, ମାନେ କେମିତିଆ ଭାବ ସେ ପ୍ରକାଶ କରିବ, ମାନେ ଏଠି ପିଲାମାନେ ୱାର୍ଡ଼ରେ ହିଁ ଛନ୍ଦି ହେଇଯିବେ। ତ ଏଇଟା ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଆନନ୍ଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହିତ ସମ୍ପର୍କିତ ନୁହେଁ? ସିଲେଇ କରିବା, ସାଇକେଲ ଚଲାଇବା, ହୃତ୍ପିଣ୍ଡ ଆକାର ବଢ଼ିବା କି ବଗିଚା କାମ କରିବା? ତ 40 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ହୃତ୍ପିଣ୍ଡର ଆକାର ବଢ଼ିବା। ଏଇଟା ଶିଶୁର ବିକାଶ ସହିତ ସମ୍ପର୍କିତ ନୁହେଁ। ହେଲା, ଏଇଟା ଗୋଟେ ବୃଦ୍ଧିକୁ ବୁଝେଇବ ନା, ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗର ବଢ଼ିବାକୁ ଆମେ କ'ଣ କହିବା? ବୃଦ୍ଧି କହିବା। ଆଉ ବିକାଶ କହିଲେ କ'ଣ? ସିଲେଇ କରିବାରେ ହେଲା, ସାଇକେଲ ଚଲେଇବା, ବଗିଚା କାମ କରିବା, ବିକାଶ ଘଟିଥିବା ଯୋଗୁଁ ଏସବୁ ଘଟଣା ସେ କଲା। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ କ'ଣ ଦେଇଅଛି ଦେଖିବା। 41 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଏ ଦେଇଅଛି, 10 ବା 12 ବର୍ଷରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ପ୍ରାକ୍ କୈଶୋରାବସ୍ଥା ବୋଲି କହିବା। ବାକି 42 ନମ୍ବର ପ୍ରଶ୍ନ ଦେଇଅଛି ଆପଣମାନଙ୍କୁ ଏଇଆ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? କେଉଁଟା ଗୋଟେ ଆବେଗ ସହିତ କାହାର ସମ୍ପର୍କ ନୁହେଁ? ହେଲା, କ୍ରୋଧ। ଆଚ୍ଛା, ଫାଷ୍ଟ ଦେଇଛି ଈର୍ଷା, ତାପରେ ଦେଇଛି କ୍ରୋଧ, ସ୍ନେହ, ସହିଷ୍ଣୁତା। କେତେଥର ବାରି ବାରି ଠିକ୍ ଏଟାକୁ, ଏଟା ରିପିଟେଡ଼ଲି ଖାଲି ପଚାରି ଚାଲିଛି। ହେଲା, ସହିଷ୍ଣୁତା ଏଇଟା ଗୋଟେ କ'ଣ ଆବେଗ ହେବ? ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଏ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ବା ବିଧିଠାରୁ ଅଲଗା? ନିର୍ଦ୍ଦିଷ୍ଟ ଦିଗରେ ଗତି କରେ, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, ଧାରା ସ୍ୱତନ୍ତ୍ର କି ଧାରାବାହିକ ପ୍ରକ୍ରିୟା? ବିକାଶର ମୂଳନୀତି କେଉଁଟା, ମୂଳନୀତି ଠାରୁ କେଉଁଟା ଅଲଗା ଅଟେ? ତ 43 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା। ଏଇଟା ଆମର ବିକାଶର ମୂଳନୀତି ବା ବିଧିଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ। ନା 44 ନମ୍ବର କ୍ୱେଶ୍ଚିନ୍, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ତ ଆପଣମାନେ ଦେଖନ୍ତୁ, ଅପସନ୍ ଦେଖନ୍ତୁ, କ୍ରୋଧ, ଭୟ, ଈର୍ଷା, କ୍ଲେଶ। କ'ଣ ଦେଖାଯିବନି ଆଦ୍ୟ ବାଲ୍ୟାବସ୍ଥାରେ? କ୍ଲେଶ। କ୍ଲେଶ ଦେଖାଯିବ କି ଆଦ୍ୟ ବାଲ୍ୟାବସ୍ଥାରେ ପିଲାଟାରେ? କେବେ ଦେଖାଯିବନି। କ୍ରୋଧ ସେ ଦେଖେଇବ, ଭୟ ଭାବ ପ୍ରକଟ କରିବ, ତା ସହିତ ଈର୍ଷା ଭାବ ଦେଖେଇବ, କିନ୍ତୁ କ୍ଲେଶ ଦେଖେଇବନି ସେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କର ମନୋଭାବ। ତ 45 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶ୍ରେଣୀବିହୀନ ଶିକ୍ଷାଦାନ। ଏଇଟା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ନାଉ 46 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ 46 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ସମସ୍ୟା ସମାଧାନ। ହେଲା, ଏଇଟା ଆମର ସାମାଜିକ ବିକାଶକୁ ସୂଚାଏ ନାହିଁ। ବାକି 47 ନମ୍ବର ପ୍ରଶ୍ନ ଦେଲା ଏଇଆ ଯେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶିକ୍ଷଣ। ଆଚରଣଗତ ପରିବର୍ତ୍ତନକୁ, ଶିକ୍ଷାର୍ଥୀର ଯେଉଁ ଆଚରଣଗତ ପରିବର୍ତ୍ତନ ଘଟେ, ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। ଏଇଟା ମନେ ରଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ। ତେଣୁ ଏହାର ସଠିକ୍ ଉତ୍ତର ହେଲା କ'ଣ? ଶିକ୍ଷଣ। କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଏ? ଆଦ୍ୟ ପରିଣତ ଅବସ୍ଥା ବୋଲି କାହାକୁ କହିବା? 40ରୁ 60, 6 ବା 12ରୁ, 6ରୁ 12 ବା 14 ବର୍ଷଟା। ଆକ୍ଚୁଆଲି ଏଇଟା ଭୁଲ ଟିକେ ଦେଇଦେଇଛି, ଏଠି 12ରୁ 12 ଦେଇଦେଇଛି। ହେଲା, ନେକ୍ସଟ 14 ଦେଇଛି, ସିରେ ଦେଇଛି ଆପଣମାନଙ୍କୁ ଯେ 18ରୁ 40 ବର୍ଷ କି ଡିରେ ଦେଇଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ତ 48 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, 18ରୁ 40 ବର୍ଷ। ମୋଷ୍ଟ ଅଫ୍ the cases ଏଇ କ୍ୱେଶ୍ଚିନ୍ ପଡ଼େ ନାହିଁ, କିନ୍ତୁ ତଥାପି ଆପଣ ଜାଣି ରଖିଥାନ୍ତୁ, 40ରୁ ମାନେ 18ରୁ 40 ବର୍ଷକୁ ଆମେ କହିବା ଆଦ୍ୟ ପରିଣତ ଅବସ୍ଥା। ତାପରେ 60 ବର୍ଷରୁ ଯେଉଁଟା ଶେଷ ରହିଲା, ତାକୁ ଆମେ କହିବା ଶେଷାବସ୍ଥା। ନେକ୍ସଟ ଆପଣମାନଙ୍କର ରହିଲା 49 ନମ୍ବର କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଜ୍ଞାନ ଅର୍ଜନ, ଚିନ୍ତା କରିବା, ଓଜନ ବଢ଼ିବା କି କଳ୍ପନା ଶକ୍ତି? ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଓଜନ ବଢ଼ିବା। ଏଇଟା ଗୋଟେ ମାନସିକ କାର୍ଯ୍ୟ ନୁହେଁ, ଏଇଟା ଗୋଟେ କ'ଣ? ଶାରୀରିକ ଅଭିବୃଦ୍ଧିକୁ ବୁଝେଇବ। ଆଚ୍ଛା, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥପର ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି। ଏଇଟା କାହାଙ୍କର ଉକ୍ତି? ଦେଖନ୍ତୁ, ବହୁତ ବଢ଼ିଆ ସବୁ ସଂଜ୍ଞା ଗୁଡ଼ାକ ରହିଅଛି ଆପଣମାନଙ୍କ ପାଇଁ। ଏ ସଂଜ୍ଞାଟା ମନେ ରଖିବା ନିହାତି ରୂପେ ଆବଶ୍ୟକ। ଏଇଥିରୁ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆପଣମାନଙ୍କର ଏମିତିରେ ଆସେ। ତାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ହରଲକ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଆବେଗ ନୁହେଁ? କେତେଥର ଏ କ୍ୱେଶ୍ଚିନ୍ଟା ରିପିଟ୍ କଲାଣି ଦେଖନ୍ତୁ। ଦୁଃଖ, ସ୍ନେହ, ସମସ୍ୟା ସମାଧାନ, କୌତୁହଳ। ତ 51 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ସମସ୍ୟା ସମାଧାନ। ତ 51 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିସାରିବା ପରେ ବର୍ତ୍ତମାନ 52 ନମ୍ବର କ୍ୱେଶ୍ଚିନ୍କୁ ଅଗ୍ରସର କରିବା। ଦେଖନ୍ତୁ, ଦେଇଅଛି ଏ ଶିଶୁଟି ଭୟଭୀତ ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଆବେଗିକ, ମାନସିକ, ଶାରୀରିକ କି ଉଭୟ ବି ଆଉ ସି? ତ 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି, ସରି, 52 number question. 52 number question ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିବ ଆବେଗିକ ବିକାଶ, ଆବେଗିକ ଲକ୍ଷଣକୁ ବୁଝାଇବ। ନେକ୍ସଟ 53 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି ଯେ କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ?
ମାନସିକ, ନୈତିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ କି ଆବେଗିକ ବିକାଶ? ତ 53 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଶାରୀରିକ ବିକାଶକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଥାଏ। ନିମ୍ନ ମଧ୍ୟରୁ କେଉଁଟି ବା ନିମ୍ନ ମଧ୍ୟରୁ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ମାନସିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ କି ଉଭୟ ଏ ଆଉ ସି? ତ 54 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଶାରୀରିକ ବିକାଶ ଯଦି ବାଧାପ୍ରାପ୍ତ ହେବ, ତେବେ ଅନ୍ୟ ସମସ୍ତ ବିକାଶ ଗୁଡ଼ିକ ବାଧାପ୍ରାପ୍ତ ହେବ। ନା 55 to 58 number question ପର୍ଯ୍ୟନ୍ତ ଆମେ ଆଲୋଚନା କରିବା ଯେ କେତେ ବର୍ଷ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜାଣି ହୁଏ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ। ଯାହା ବି କ୍ୱେଶ୍ଚିନ୍ ଆମେ ଆଲୋଚନା କରୁଛେ, ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପଡ଼ିଲା ଭଳି ସବୁ କ୍ୱେଶ୍ଚିନ୍। ଆଉ ସମସ୍ତ କ୍ୱେଶ୍ଚିନ୍କୁ ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଦେଖନ୍ତୁ, ଏ ଯେଉଁ 55 ନମ୍ବର କ୍ୱେଶ୍ଚିନ୍ଟା ଦେଇଅଛି, ଏହାର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି 9 ମାସ। 9 ମାସ ବୟସ ହେଲା ବେଳକୁ, ମାତୃଗର୍ଭରେ ଥିଲାବେଳେ ଶିଶୁଟି 9 ବର୍ଷ, 9 ମାସ ବୟସ ହେଲା ବେଳକୁ ଆପଣମାନେ ତା'ର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଜାଣିପାରିବେ। ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ବୁଝାଇଥାଏ? ମାନସିକ, ଭାଷାଗତ, ଶାରୀରିକ କି ସାମାଜିକ? ତ 56 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଭାଷାଗତ ବିକାଶ। ନାଉ 57 ନମ୍ବର କ୍ୱେଶ୍ଚିନ୍, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ତ ଏଇଟା ମଧ୍ୟ ଆନ୍ସର୍ ଦେବାକୁ ପଡ଼ିବ ନାହିଁ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, ମୁଣ୍ଡ। ମୁଣ୍ଡଟି କ'ଣ ହେଇଥାଏ ନା ଅନ୍ୟ ସମସ୍ତ ଅଙ୍ଗ ତୁଳନାରେ କ୍ଷିପ୍ର ବେଗରେ ବୃଦ୍ଧି ପାଇଥାଏ। ଆଚ୍ଛା, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? 12 ବର୍ଷ, 8 ବର୍ଷ, 10 ବର୍ଷ କି 14 ବର୍ଷ? ତ 58 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, 12 ବର୍ଷ। 12 ବର୍ଷ ବୟସରେ ଗୋଟେ ଶିଶୁର ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। ଦେଖନ୍ତୁ, ଏଥିରେ ଆଲୋଚନା କଲାବେଳେ କୌଣସି ସେମିତି କିଛି ଜିନିଷ ନାହିଁ। ଆପଣମାନଙ୍କୁ ଜଷ୍ଟ ମୁଁ ପଢ଼ୁଛି କ୍ୱେଶ୍ଚିନ୍ଟା, ଯେଉଁଠି ଆବଶ୍ୟକ ହେବ ସେଇଠି ଆମେ ଡିସ୍କସନ୍ କରିବା, ନଚେତ୍ ସମୟ ନଷ୍ଟ କରିବାନି। କ୍ୱେଶ୍ଚିନ୍ ପଢ଼ିବି, ଆପଣମାନେ ଗେସ୍ କରିବେ ଆଉ ମୁଁ ଯେଉଁଟା ଆନ୍ସର୍ କହିବି ତା ସହିତ ମାନେ ମ୍ୟାଚ୍ କରିବେ ଯେ ଠିକ୍ ଅଛି, ଭୁଲ ଅଛି। ତା ଆନ୍ସର୍ ଆପଣମାନେ ନିଜର ରେଟିଂ କରିବେ। ନାଉ 59 ନମ୍ବର କ୍ୱେଶ୍ଚିନ୍ ଯେ ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ବାଳିକା, ବାଳକ, ଉଭୟ ଏ ଓ ବି କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଏଇଟା ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ନମ୍ବର ଏ, ବାଳିକା। ବାଳିକାମାନଙ୍କ ଠାରେ ଶାରୀରିକ ପରିପକ୍ୱନ ଖୁବ୍ ଶୀଘ୍ର ଆସିଯାଇଥାଏ। ନାଉ 60 ନମ୍ବର କ୍ୱେଶ୍ଚିନ୍, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା ବୋଲି ଆମେ କହିବା? 5, 4, 3, 6। କେତେ ବର୍ଷ? ଅପସନ୍ ନମ୍ବର ସି, 3 ବର୍ଷ। ଜନ୍ମଠାରୁ 3 ବର୍ଷ। କେତେ କେତେ ବୟସ ବହିରେ 4 ବର୍ଷ ବି ଦେଇଦେଇଥାଏ। ତ ଜନ୍ମଠାରୁ 3 ବର୍ଷ ବୟସକୁ ଆମେ କହିବା ଶୈଶବାବସ୍ଥା। 61 ନମ୍ବର ପ୍ରଶ୍ନ ଦେଇଅଛି, 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥା ହେଉଛି ଡ୍ୟାସ୍। ତାହେଲେ ଜନ୍ମରୁ 3 ବର୍ଷ ତ ଆମେ କହିଲେ ଶୈଶବ ଅବସ୍ଥା। ତାହେଲେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥା ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା। କ'ଣ କହିବାରେ? ଆଦ୍ୟ ବାଲ୍ୟାବସ୍ଥା। ତାହେଲେ ପ୍ରାକ୍ କୈଶୋର ଅବସ୍ଥାର ହାରାହାରି ବୟସ ସୀମା କେତେ? ପ୍ରାକ୍ କୈଶୋର ଅବସ୍ଥା, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆମେ ପୂର୍ବରୁ ରିପିଟ୍ କରିକି ଆସିଛେ। ମୋତେ ଏଠାରେ ଅପସନ୍ ମଧ୍ୟ ପଢ଼ିବାକୁ ପଡ଼ିବ ନାହିଁ, ଆପଣ ନିଜ ଅପସନ୍ ଦେଖନ୍ତୁ ଏବଂ ପ୍ରାକ୍ କୈଶୋର ଅବସ୍ଥାର ସମୟ ଅବଧି କେତେରୁ କେତେ ବୋଲି ସେ ପଚାରିଅଛି। ତ 62 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 10 ବା 12ରୁ 13 ବା 14 ବର୍ଷ। ନାଉ 63 ନମ୍ବର କ୍ୱେଶ୍ଚିନ୍କୁ ଆଲୋଚନା କରିବା ଯେ କେଉଁ ଅବସ୍ଥା ପରେ ଶିଶୁଟି କୈଶୋରାବସ୍ଥାରେ ପଦାର୍ପଣ କରିଥାଏ? କୈଶୋରାବସ୍ଥାରେ ସେ କେଉଁ ଅବସ୍ଥା ପରେ ପଦାର୍ପଣ କରିବ? ଶୈଶବାବସ୍ଥା, ଯୌବନାବସ୍ଥା, ବାଲ୍ୟାବସ୍ଥା କି ପ୍ରୌଢ଼ାବସ୍ଥା? ତ 63 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବାଲ୍ୟାବସ୍ଥା। ବାଲ୍ୟାବସ୍ଥାରେ ଶିଶୁଟି ବାଲ୍ୟାବସ୍ଥା ପରେ ସେ କ'ଣ କରିବ? କୈଶୋରାବସ୍ଥାରେ ପଦାର୍ପଣ କରିବ। ଆଉ ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ସେମି ବୃଦ୍ଧି ପାଇଥାଏ? 7ରୁ 9, 8ରୁ 10, 10ରୁ 12 କି 12ରୁ 14? ତ 64 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି 8ରୁ ବା 8 ସେମିରୁ 10 ସେମି ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥାରେ। ନାଉ 65 ନମ୍ବର କ୍ୱେଶ୍ଚିନ୍, ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ସେ ଆରମ୍ଭ କରିଥାଏ? କୈଶୋର ଅବସ୍ଥା, ପରିଣତ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା କି ଶେଷ ବାଲ୍ୟାବସ୍ଥା? ତ 65 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ଆପଣମାନଙ୍କର ଆଦ୍ୟ ବାଲ୍ୟାବସ୍ଥାରେ ହିଁ ସେଇ ସମସ୍ତ କାର୍ଯ୍ୟ କରିଥାଏ। କ'ଣ ନା ଗଛ ଚଢ଼ିବା ହେଲା, ଆମର କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ହେଲା। 66 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି କରିଥାନ୍ତି? ପାହାଚ ଚଢ଼ିବା, ଚିତ୍ର ଆଙ୍କିବା, ଲେଖାଲେଖି କରିବା କି ଗଛ ଚଢ଼ିବା? ତ 66 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଲେଖାଲେଖି କରିବାରେ ସେମାନଙ୍କର ପାରଙ୍ଗମତା ଆସିଯାଇଥାଏ। ନାଉ 67 ନମ୍ବର କ୍ୱେଶ୍ଚିନ୍। କେଉଁ, ଦେଖନ୍ତୁ, ଲେଖାଲେଖି କରିବାଟା କେଉଁ ଅବସ୍ଥାରେ ନା ଶେଷ ବାଲ୍ୟାବସ୍ଥା ହେଲା, ଯେଉଁଟା ଆମେ କହୁଛେ ପ୍ରାନ୍ତ ବାଲ୍ୟାବସ୍ଥା। ଆଚ୍ଛା, 67 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ, ମାନେ ଯେଉଁଟା ଆମେ କହୁଛେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରିଥାଏ? ପ୍ରାକ୍ କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା କି ଉଭୟ ବି ଓ ସି? ତ 67 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥା ହେଲା। ଆଦ୍ୟ ବାଲ୍ୟାବସ୍ଥାରେ ବାଳିକାମାନେ ପ୍ରସାଧନ, ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଆଉ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି। ନେକ୍ସଟ 68 ଟୁ 70 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଦେଖନ୍ତୁ, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ମାନେ ଲିଙ୍ଗଭିତ୍ତିକ ସେ ଜଣେ ସାବାଳକ ହେବ କେଉଁ ଅବସ୍ଥାରେ? ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି ପ୍ରାନ୍ତ ବାଲ୍ୟାବସ୍ଥା? ତ 68 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ହିଁ ସେ ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଲାଗିଥାଏ ବା ଆରମ୍ଭ କରିଦେଇଥାଏ। ନା 69 ନମ୍ବର କ୍ୱେଶ୍ଚିନ୍। ମଜା ଆସୁଛି ତ ପିଲାମାନେ? ହେଲା, ଦେଖନ୍ତୁ, ଥରୋଲି ସମସ୍ତ କ୍ୱେଶ୍ଚିନ୍ ପଢ଼ୁଛି, ତା ସହିତ ଆପଣମାନଙ୍କ ପାଇଁ ଅପସନ୍ ମଧ୍ୟ ପଢ଼ି ଦେଉଅଛି। ଆପଣମାନେ ଯଦି ବି ନ ଦେଖିବେ ଭିଡ଼ିଓଟାକୁ, ଆପଣମାନେ ଶୁଣିକି ବି, ମାନେ ସାଇଡ଼୍ରେ ରଖି ଶୁଣିକି ବି ମନେ ରଖିଦେଇପାରିବେ। ଆପଣଙ୍କ ରିଭିଜନ୍ ପାଇଁ ବେଷ୍ଟ we ଏଇଟା ହେଲା। ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତାର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ମାନସିକ, ଶାରୀରିକ, ସାମାଜିକ କି ଆବେଗିକ? ତ କ'ଣ ହେବ? ସାମାଜିକ। ଏହାକୁ ଆମେ କହିବା ତାର ସାମାଜିକ ବିକାଶ। ନାଉ 70 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି ଯେ ଶୈଶବାବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ନିମ୍ନୋକ୍ତ ମଧ୍ୟରୁ କେଉଁ ଆଚରଣଟି ସେ ପ୍ରଦର୍ଶନ କରିନଥାଏ? କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ଶରୀର ରୂପଛବି ବିଷୟରେ ସଚେତନ ହେବା। ଶୈଶବ ଅବସ୍ଥା କଥା କୁହାହେଉଛି। ଅପସନ୍ ନମ୍ବର ଡିଟା ଟିକେ ଦେଖନ୍ତୁ କ'ଣ ଦେଇଅଛି। ଶରୀର ରୂପଛବି ବିଷୟରେ ସଚେତନ ହେବ ଶୈଶବ ଅବସ୍ଥାରେ। ନାଉ 71 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଦିଆଯାଇଛି ଯେ ପିଲାମାନଙ୍କର ଦଳଗତ ମନୋଭାବ ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ହେଲା, ପୂର୍ବ ବାଲ୍ୟାବସ୍ଥା, ଉତ୍ତର ବାଲ୍ୟାବସ୍ଥା, ପ୍ରାୟ କୈଶୋରାବସ୍ଥା କି ପ୍ରୌଢ଼ାବସ୍ଥା? ତ 71 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ତାର ଦଳଗତ ମନୋଭାବର ବିକାଶ ହୋଇଥାଏ। ହର୍ଲଙ୍କ ମତରେ ଆଦ୍ୟ କୈଶୋରାବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ତ 72 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ଏରେ ଦେଇଛି 2, ଅପସନ୍ ବିରେ ଦେଇଛି 3, 4, 5, କ'ଣ ହେବ? ତ 72 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ତିନୋଟି। ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ତିନିଟା ଦିଗକୁ। ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା କି ପ୍ରୌଢ଼ାବସ୍ଥା? ଯୌନ ସମ୍ବନ୍ଧୀୟ ବିକାଶ, ଚେତନାର ବିକାଶ। ତ 73 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କୈଶୋରାବସ୍ଥାରେ ହିଁ ତାର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ ଘଟିଥାଏ। ନା 74 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦିଆଯାଇଛି ଯେ ପ୍ରାକ୍ କୈଶୋରାବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି ଡ୍ୟାସ୍। ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ପରସ୍ପର ମଧ୍ୟରେ କଳହ କରିବା, ନିସ୍ୱାର୍ଥପର ସ୍ନେହ ମନୋଭାବ କରିବା କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ 74 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ପିଲାରେ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ସେତେବେଳେ ଚେଷ୍ଟା କରିବ। କେଉଁ ଅବସ୍ଥାରେ ନା ସେ ପ୍ରାକ୍ କୈଶୋର ଅବସ୍ଥାରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ମନେ ରଖିବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ପ୍ରୀତିକର: ଭୟ, ଈର୍ଷା, କ୍ରୋଧ, ଅନୁରାଗ। ତ କ'ଣ ହେବ? ଫଟାଫଟ ଫଟାଫଟ ଆନ୍ସର ଦେଇଦିଅନ୍ତୁ। ତ କ'ଣ ହେବ? ଅନୁରାଗ। 76 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀ, ଚାଲିଚଳନଗତ କ୍ରିୟା କି ବାଚନିକ ପ୍ରକାଶ?
ତ 76 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଚାଲିଚଳନଗତ କ୍ରିୟାରୁ ତାର କ'ଣ ଆବେଗ ରହିଛି ସେଥିର କିଛି ସୂଚନା ମିଳିନଥାଏ। ଶୈଶବ ଅବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଆନନ୍ଦ, ଈର୍ଷା, ଭୟ କି ଉପରୋକ୍ତ ସମସ୍ତ? ତ 77 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଶୈଶବ ଅବସ୍ଥା ବେଳକୁ ଏଇ ତିନିଟା ଥିବ, ହେଲା। କିନ୍ତୁ ସହନ ଶକ୍ତି ଗୋଟେ ଥିଲା, ଦେଖନ୍ତୁ, ଗୋଟେ ଅପସନ୍ ଥିଲା ଗୋଟେ ସହନ ଶକ୍ତି, ମନେ ପକାନ୍ତୁ, ଆଲୋଚନା କରିଥିଲେ, ସେଇଟା ରହିବନି, ସହନ ଶକ୍ତି ରହିବନି। ଆନନ୍ଦ ରହିବ, ଈର୍ଷା ରହିବ, ଭୟ ଭାବ ଦେଖେଇବ। ତ ଏଇ ତିନିଟାକ ରହିବ ଶୈଶବ ଅବସ୍ଥାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଗୋଟେ ଉଦାହରଣ? ଅପ୍ରୀତିକର ଆବେଗ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଈର୍ଷା। ଈର୍ଷାଟା ହେଉଛି କ'ଣ? ଗୋଟେ ଅପ୍ରୀତିକର ଆବେଗ। ଶିଶୁମାନଙ୍କର ତିନୋଟି ମୂଳ ଆବେଗ ହେଉଛି କ'ଣ? ଭୟ, ସ୍ନେହ ଆଉ କ୍ରୋଧର ବିକାଶ କେଉଁ ଅବସ୍ଥାରେ ଘଟିଯାଇଥାଏ? ଦେଖନ୍ତୁ, ପୁଣି ଥରେ ବୁଲେଇକି ପଚାରିଲା କ୍ୱେଶ୍ଚିନ୍ ଆପଣମାନଙ୍କୁ। ତ 79 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଶୈଶବ ଅବସ୍ଥା। ଏଇନୁ ରିସେଣ୍ଟ ଆଲୋଚନା କରିକି ଆସିଲେ ନା, ଏଇଟା ପୁଣି ଥରେ ଦେଇଦେଇଛି। ଦେଖନ୍ତୁ, ଏଠି ବୁଲେଇକି ଟିକେ ପଚାରି ଦେଇଛି। ନାଉ 80 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ପାଖାପାଖି ଆମେ 80ଟା କ୍ୱେଶ୍ଚିନ୍ ଆଲୋଚନା କରିସାରିଲେଣି। ବିରକ୍ତ ଲାଗୁଛି ନା ନାହିଁ? ବିରକ୍ତ ଲାଗୁନଥିବ ମୁଁ ଜାଣିଛି, କାହିଁକିନା ମଜା ଆସୁଥିବ କ୍ୱେଶ୍ଚିନ୍ଟା ଯାହା ସବୁ ଡିସ୍କସନ୍ ହେଉଛି। ଆପଣମାନଙ୍କର ପୁରା ଯାହା ବି ପଢ଼ିଛନ୍ତି ସବୁ ପଏଣ୍ଟ ପଏଣ୍ଟ କରିକି ସବୁ ଆନ୍ସର୍ ଆପଣମାନଙ୍କ ମାଇଣ୍ଡ ସବୁ ଆସିଯାଉଥିବ। ସୋ ଜଷ୍ଟ ମକ୍ ଟେଷ୍ଟ ଆକାରରେ ଏଟାକୁ ନିଅନ୍ତୁ, ହେଲା। Mock test, okay, mock test ଆକାରରେ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ବହୁତ ହି ଫାଇଦା ରହିବ। ଯିଏ ବି ରିଭିଜନ୍ କରୁଛନ୍ତି, ମାନେ ରିଭିଜନ୍ ଆମେ ଯେଉଁ କରୁଛେ ସେଥିରେ ପାର୍ଟିସିପେସନ୍ କରୁଛନ୍ତି, ସେମାନଙ୍କୁ ବହୁତ ଫାଇଦା ରହିବ, ହେଲା, ବିଲିଭ୍ କରନ୍ତୁ। 80 ନମ୍ବର କ୍ୱେଶ୍ଚିନ୍ ଅଛି, କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଯାଇଥାଏ? 5, 3, 2, କେଉଁଟି ନୁହେଁ? ଦେଖନ୍ତୁ, ଆପଣଙ୍କର ଆଖ ପଡ଼ିଶାରେ ଏମିତି ପିଲା ଥିବେ ଯେଉଁମାନେ କି ସେମାନେ ତ ଆକ୍ଚୁଆଲି ପିଲା, କିନ୍ତୁ ତାଙ୍କଠୁ ଛୋଟ ପିଲା ତାଙ୍କ ପ୍ରତି ସେମାନେ ଭଲ, ମାନେ ଭଲ ବ୍ୟବହାର ଦେଖାଉଥିବେ, ହେଲା। ତାହେଲେ ତାଙ୍କର ଏଜ୍ ସେ ସମୟରେ କେତେ ହେଇଥିବ ବୋଲି ସେ ପଚାରୁଛି। ତ 80 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ହେଲା। ଆବେଗର ବିକାଶ କରିଥାଏ କେତେ? ଆମର 80 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିବ 2 ବର୍ଷ। ନାଉ 81 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ଆବେଗରେ, ସରି, କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ଶୈଶବ, କୈଶୋର କି ଆମର ପ୍ରୌଢ଼ କି ଆଦ୍ୟ ବାଲ୍ୟାବସ୍ଥା? ତ 81 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଡି, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ। ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ହୋଇଥାନ୍ତି? କୈଶୋର, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ଶୈଶବାବସ୍ଥା? ତ 82 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି ପ୍ରାନ୍ତ ବାଲ୍ୟାବସ୍ଥା। ଏହି ଅବସ୍ଥାରେ ସେ ନିଜ ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି। ନାଉ 83 ନମ୍ବର କ୍ୱେଶ୍ଚିନ୍, ଶିଶୁଟି ଅନ୍ୟ ପିଲାମାନଙ୍କୁ କାମୁଡ଼ି ଦେବା, ଚିମୁଡ଼ି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଇଥାଏ? ଭୟ, କ୍ରୋଧ, ଈର୍ଷା କି ବିରକ୍ତି? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, I think ସମସ୍ତେ ଏହାର ସଠିକ୍ ଉତ୍ତର ଦେଇପାରିଥିବେ। ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଈର୍ଷା। ମୁଁ ଜାଣିଛି ସମସ୍ତେ ବାଡ଼େଇଥିବ, କ୍ରୋଧରେ ବାଡ଼େଇଥିବ। କ୍ରୋଧ ହେଲା ଭୁଲ, ତାର ଈର୍ଷା ହେବ, ହେଲା। ଈର୍ଷା କଲେ ହିଁ ସେ ଏସବୁ ଜିନିଷ ଚିମୁଡ଼ି ଦେବ, କାମୁଡ଼ି ଦେବ, ହେଲା, କ୍ରୋଧ ହେବନି। 84 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁ କ୍ରୋଧାନ୍ୱିତ ହେବାର କାରଣ ଅଟେ? ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ, ଶିଶୁଟିର ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ କୁହାଗଲେ, ସ୍ୱାଧୀନ ଭାବେ ବୁଲିବାକୁ ଦେଲେ, ସ୍ୱାଧୀନ ଭାବେ କହିବାକୁ ଦେଲେ। ଦେଖନ୍ତୁ, ଯେଉଁ ପିଲା ଘୋଷି ବି ନଥିବ, କେବଳ ଅପସନ୍ ଦେଖିକି ହିଁ ଜାଣିପାରୁଥିବ ଯେ କେଉଁଟା ସଠିକ୍ ଉତ୍ତର, option number A. Now 85 number question ଦିଆଅଛି ଯେ ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? ତାକୁ ମାଡ଼ ଗାଳି ଦେବା, ତାର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା, ଆଉ କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ତାକୁ ବୁଝାଇବା। ବହୁତ ବଢ଼ିଆ ପଏଣ୍ଟ ଏଇଟା। କିଛି କହିବାକୁ ସୁଯୋଗ ନ ଦେବା। ତ ପଜିଟିଭ୍ ପଏଣ୍ଟ କେଉଁଟା ଅଛି? ଅପସନ୍ ସି, ଏଇଟା ହିଁ ସଠିକ୍ ଉତ୍ତର ହେଇଥିବ। 86 ନମ୍ବର କ୍ୱେଶ୍ଚିନ୍, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ ଆଉ ପରୀକ୍ଷାକୁ ମଧ୍ୟ ଭୟ କରିବ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଅପସନ୍ ଏରେ ଦେଇଛି 4ରୁ 7 ବର୍ଷ, ଅପସନ୍ ବିରେ ଦେଇଛି 5ରୁ 8 ବର୍ଷ, ଅପସନ୍ ସିରେ ଦେଇଛି 6ରୁ 13 ବର୍ଷ କି ଅପସନ୍ ଡିରେ ଦେଇଛି 7ରୁ 14 ବର୍ଷ। ତ କ'ଣ ହେବ 86 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର? ଅପସନ୍ ନମ୍ବର ସି, 6 ବର୍ଷରୁ 13 ବର୍ଷ ବୟସ ଯେତେବେଳେ ହେଇଥିବ, ତାକୁ ସେ ମାନେ ଦ୍ୱାର ଉପରେ ଯେଉଁ ମାନେ କବାଟ ଯେଉଁ ଠକ୍ ଠକ୍ ଶବ୍ଦ ହେଲା ଆଉ ପରୀକ୍ଷା, ଏସବୁ ଜିନିଷକୁ ସେ ବହୁତ ଭୟ କରିବ 6ରୁ 13 ବର୍ଷ ବୟସ ମଧ୍ୟରେ। ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ତ କେଉଁ ଉପାୟଟି ପ୍ରଯୁଜ୍ୟ ଅଟେ? ଅନୁକରଣ କରିବା, ପୂର୍ବ ସୂଚନା, ଅଭୟ ପ୍ରଦାନ କି ଭୂତ ପ୍ରେତ କଥା କହିବା? ଆରେ, ଭୂତ ପ୍ରେତ କଥା କହିଲେ ତ ତାଠାରେ ଭୟ କେମିତି ଦୂର ହେବ?
ତାକୁ ପୁନର୍ବାର ଅଭୟ ପ୍ରଦାନ କରିବା। ନେକ୍ସଟ 88 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଆପଣମାନଙ୍କୁ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ଦେଖନ୍ତୁ, ଚାରିଟା ଅପସନ୍ ଦେଖିଲେ ଜଣାପଡ଼ିଯିବ: ଈର୍ଷା, ଭୟ, ସ୍ନେହ, କ୍ରୋଧ। ତ ସ୍ନେହ ଏଠି ଗୋଟେ ପଜିଟିଭ୍ ପଏଣ୍ଟ ଅଛି, ତ ଏଇଟା ଗୋଟେ ସକାରାତ୍ମକ ଆବେଗ ହେବ। ଶିଶୁମାନେ ସେହି ଶିକ୍ଷକଙ୍କୁ ସ୍ନେହ କରନ୍ତି ଯିଏ ଡ୍ୟାସ୍ ନିର୍ଦ୍ଦୟ, କଠୋର, ସ୍ନେହୀ କି ରାଗି। ପଜିଟିଭ୍ ପଏଣ୍ଟ କେଉଁଟା ଅଛି? ସ୍ନେହୀ। ତ ସ୍ନେହୀ ଶିକ୍ଷକଙ୍କୁ ହିଁ ଶିଶୁମାନେ ବହୁତ ହି ମାନେ ଆଗ୍ରହ ପ୍ରକାଶ କରିବେ ତାଙ୍କ ପାଖକୁ ଯିବା ପାଇଁ। ନିମ୍ନଲିଖିତ କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? ପଜିଟିଭ୍ ପଏଣ୍ଟ ଖୋଜିବେ, ହେଲା। ପଜିଟିଭ୍ ନେଗେଟିଭ୍ ଦେଖନ୍ତୁ, ସେଥିରୁ ହିଁ ଜାଣିପାରିବେ ଯେ କେଉଁଟା ସଠିକ୍ ଉତ୍ତର ହେବ। କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ? ନିରପେକ୍ଷ ମନୋଭାବ ପୋଷଣ, ପିତାମାତାଙ୍କ ତା ପ୍ରତି ସ୍ନେହ, ତ ପଜିଟିଭ୍ ପଏଣ୍ଟ ଅଛି। ଈର୍ଷାନ୍ୱିତ ହେବ କହିଛି ନା, ଗୋଟେ ନେଗେଟିଭ୍ ପଏଣ୍ଟ ଖୋଜିବା। ତ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ହେଇଥିବ, ମାନେ ନିରପେକ୍ଷ ମନୋଭାବ ପୋଷଣ କରିବା। ଆଚ୍ଛା, ଏଇଟା ନେଗେଟିଭ୍ ପଏଣ୍ଟ। ତାପରେ ସେକେଣ୍ଡ ଦେଇଛି ପିତାମାତାଙ୍କର ତା ପ୍ରତି ସ୍ନେହ, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଶିଶୁର ବ୍ୟବହାରକୁ ଅନ୍ୟ ସହ ତୁଳନା ନ କରିବା, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ଅଛି। ଗୋଟେ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ତ ଦେଖନ୍ତୁ, ଏଇଟା ହିଁ ହେଇଯିବ ସଠିକ୍ ଉତ୍ତର। Option number D best option ଅଛି। ଗୋଟେ ଶିଶୁକୁ ଯେତେବେଳେ ତୁମେ ଅନ୍ୟ ଶିଶୁ ଆଗରେ ପ୍ରଶଂସା କରିବ, ସମ୍ମୁଖରେ ପ୍ରଶଂସା କରିବ, ସେ ସମୟରେ କ'ଣ ହେବ? ଅନ୍ୟ ଶିଶୁଠାରେ ଈର୍ଷାନ୍ୱିତ ମନୋଭାବ ଜାଗୃତ ହେବ। ତ ଅପସନ୍ ଡି ହିଁ ସଠିକ୍ ଉତ୍ତର ହେବ। ନା 91 ନମ୍ବର କ୍ୱେଶ୍ଚିନ୍, ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା ଆଦି ଆବେଗ କେଉଁ ଅବସ୍ଥାରେ ଘଟିଥାଏ? ବହୁତ ବଢ଼ିଆ ପଏଣ୍ଟଟିଏ, ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ପ୍ରାକୈଶୋରାବସ୍ଥା, ପ୍ରୌଢ଼ାବସ୍ଥା କି କୌଣସିଟି ନୁହେଁ। ତ 91 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ପିଲାରେ ଅପସନ୍ ନମ୍ବର ବି, ପ୍ରାକ୍ କୈଶୋରାବସ୍ଥାରେ ବେଶୀ ରୁଷିବ ପିଲାଟା, ହଠାତ୍ ରାଗିଯିବ, ଟିକେ ଟିକେ କଥାରେ କାନ୍ଦି ପକାଇବ, ପ୍ରାକ୍ କୈଶୋରାବସ୍ଥା। ବଢ଼ିଆ ପଏଣ୍ଟ, ମନେ ରଖନ୍ତୁ, ହେଲା। 92 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କ ନିମିତ୍ତ କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ଚିଡ଼ା, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଭୟ କରିବା, କେଉଁଟି ନୁହେଁ। ତ 92 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦୁଶ୍ଚିନ୍ତାଗ୍ରସ୍ତ ଆଉ ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ କରିବା। ଏଇଟା ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କ ଠାରେ ଦେଖାଯାଇଥାଏ। 93 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଏ ଦେଇଅଛି ଯେ ବ୍ୟକ୍ତିକୁ କ୍ରିୟାଶୀଳ ଆଉ ଗତିଶୀଳ କରାଉଥିବା ମାନସିକ ଆବେଗକୁ ବା ଅବସ୍ଥାକୁ କ'ଣ କୁହାଯାଏ? ବୃଦ୍ଧି, ବିକାଶ, ଆବେଗ, ଅନୁଭୂତି। ତ ଏଇଟା ତ ଆପଣମାନେ ସମସ୍ତେ ଜାଣନ୍ତି, କ'ଣ କରିଥାଏ? ଆବେଗ ହିଁ ଗୋଟେ ବ୍ୟକ୍ତିକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ। ତ ମାନସିକ ଅବସ୍ଥାକୁ ଆମେ କ'ଣ କହିବା? ଆବେଗ ବୋଲି କହିବା। ନା 94 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଏ ଦେଇଛି ଯେ ବିଭିନ୍ନ ବସ୍ତୁ ଆଉ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଶାରୀରିକ, ବୌଦ୍ଧିକ, ଆବେଗିକ, କୌଣସିଟି ନୁହେଁ। ତ 94 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ବୌଦ୍ଧିକ। ବିଭିନ୍ନ ବସ୍ତୁ ଘଟଣା ବିଷୟରେ ଜାଣିକି ସାମଞ୍ଜସ୍ୟ ପାର୍ଥକ୍ୟ ଅନୁଭବ କରିବା, ଏଇଟା ଗୋଟେ କ'ଣ ତାର ବୌଦ୍ଧିକ ପ୍ରକାର ବିକାଶକୁ ସୂଚାଇଥାଏ। ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ବହୁତ ମାନେ ଇଜି କ୍ୱେଶ୍ଚିନ୍ ହେଲା। 3, 5, 4, 6, କ'ଣ ହେବ? 95 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ଆଉ କ'ଣ କ'ଣ ସେ ଚାରିଟା ଯାକ ସେଠି ଏଇଠି ବି ଦେଇଦେଇଛି, ହେଲା। ଚାରିଟା ଯାକ ବୌଦ୍ଧିକ ପର୍ଯ୍ୟାୟ କ'ଣ କ'ଣ ସବୁ ଦେଇଦେଇଛି। ବୌଦ୍ଧିକ ପର୍ଯ୍ୟାୟ ପ୍ରଥମ ପର୍ଯ୍ୟାୟ କ'ଣ କହନ୍ତି? କ'ଣ କହିବା ପ୍ରଥମ ପର୍ଯ୍ୟାୟକୁ? ସମ୍ବେଦିକାର ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ତ ଅପସନ୍ ଏରେ ହିଁ ଦେଇଦେଇଛି ରେ ପିଲେ। 96ର ସଠିକ୍ ଉତ୍ତର କ'ଣ ହେଇଯିବ? ସମ୍ବେଦିକାରକ ପର୍ଯ୍ୟାୟ। ନାଉ 97 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଆମେ ପାଖାପାଖି 100 କ୍ୱେଶ୍ଚିନ୍ର ସମକକ୍ଷ ହୋଇସାରିଲେଣି। ଆଉ 55ଟି କ୍ୱେଶ୍ଚିନ୍ ହେଲେ ଆମର ସେସନ୍ଟି ସରିବ। 97 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଅଛି ଯେ ପିଆଜେଙ୍କ ଅନୁସାରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ସମୟ ଅବଧି କେତେ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ସମୟ ଅବଧି। 97 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, 2ରୁ 7 ବର୍ଷ ବୟସକୁ ଆମେ କହିବା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। 98 ନମ୍ବର ପ୍ରଶ୍ନ ଦେଇଅଛି ଯେ ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କ'ଣ? ସମ୍ବେଦିକାରକ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ? ତ 98 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଯେଉଁଟାକି ଆମେ କହିବା ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ ଅଟେ। 99 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାରେ ଦେଖାଯାଇଥାଏ? କୈଶୋରାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା କି ପ୍ରୌଢ଼ ଅବସ୍ଥା? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟା। ତ ତ 99 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଶିଶୁର କ'ଣ ହେଇଥାଏ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟଟି ପରିଦୃଷ୍ଟ ହୋଇଥାଏ। 100 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ଅଛି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଷ୍ଟାର ମାର୍କ ମାରିକି ପୁରା ରଖନ୍ତୁ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୋଟେ ମିନିଟ୍, ଓକେ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ଅଛି? ତ ଅଛି ଏହାର କେତେଟା? ଛଅଟା। କ'ଣ କ'ଣ ସେ ଛଅଟା ଜାଣନ୍ତି ତେବେ ଏଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଥିବା ବୌଦ୍ଧିକ ବିକାଶର ଛଅଟି ଲକ୍ଷଣ କ'ଣ କ'ଣ। ଏଇଟା ଆପଣମାନଙ୍କୁ ହୋମୱାର୍କ ରହିଲା। 101 ନମ୍ବର ପ୍ରଶ୍ନ ଅଛି ଯେ ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ ଶିକ୍ଷା କରିଦେଇଥାଏ? ତ ଜନ୍ମରୁ 2 ବର୍ଷ, 2ରୁ 7 ବର୍ଷ, 7ରୁ 12 ବର୍ଷ, 12ରୁ ଉର୍ଦ୍ଧ୍ୱ। 101 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଯେଉଁଟାକି ରହିଛି 7ରୁ 12 ବର୍ଷ ବୟସ ମଧ୍ୟରେ ସେ କ୍ଲାସିଫିକେସନ୍ ଆଉ ସିରିଏସନ୍, ଯେଉଁଟା ଆମେ କହୁଛେ ଇଂଲିଶରେ, ବର୍ଗୀକରଣ ଆଉ କ୍ରମୀକରଣ ଶିକ୍ଷା କରିଦେଇଥାଏ। 102 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏ ଦେଇଅଛି, ସମସ୍ୟା ସମାଧାନମୂଳକ ଦକ୍ଷତା ବିକାଶ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଦେଖାଯାଇଥାଏ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସମ୍ବେଦୀକାରକ କି ସ୍ଥୂଳ ସଂକାର୍ଯ୍ୟଧର୍ମୀ? ତ 102 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଆପଣମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ। ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ପିଆଜେ, ବ୍ରୁନର, ହର୍ଲକ୍ କି ଲରେନ୍ସ କୋଲବର୍ଗ? ତ 103 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଲରେନ୍ସ କୋଲବର୍ଗ। ନାଉ ଏଠି 104 ନମ୍ବର ପ୍ରଶ୍ନ ଆପଣଙ୍କୁ ଅଛି ଯେ ସାମାଜିକ ରୀତି ପ୍ରଥା, ନିୟମ ଆଉ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା କେଉଁ ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ କୈଶୋରାବସ୍ଥା, ବାଲ୍ୟାବସ୍ଥା କି ପରବର୍ତ୍ତୀ ବାଲ୍ୟାବସ୍ଥା? ତ 104 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ କୈଶୋରାବସ୍ଥା। ନାଉ 105 ନମ୍ବର ପ୍ରଶ୍ନକୁ ଆମେ ଆଲୋଚନା କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ସାମାଜିକ ପ୍ରଥା ମାନିବା, ବିଦ୍ୟାଳୟର ନିୟମ ମାନିବା, ପିତାମାତା ଖୁସି ହେଉଥିବା ଭଳି କାର୍ଯ୍ୟ କରିବା କି ପିତାମାତାଙ୍କର ଆଦେଶ ମାନିବା? କେଉଁଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା ନୈତିକ ବିକାଶର ଗୋଟେ ଅଂଶ? ତ 105 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ପିତାମାତା ଖୁସି ହେଉଥିଲା ଭଳି କାର୍ଯ୍ୟ କରିବା। 106 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚୋରି କରିବା ମହାପାପ, ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା କି ଆଦ୍ୟ କୈଶୋରାବସ୍ଥା? ତ 106 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆପଣମାନଙ୍କର ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ ସେ ଶିକ୍ଷା କରିଦେଇଥାଏ ଯେ ଚୋରି କରିବା ହେଉଛି ମହାପାପ। ନା 107 ନମ୍ବର ପ୍ରଶ୍ନ ଆପଣଙ୍କୁ ଏ ଦେଇଅଛି, ନିମ୍ନଲିଖିତ କେଉଁ ନୈତିକ ବିକାଶଟି ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ଘଟି ନଥାଏ। ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା, ପିତାମାତାଙ୍କର ଆଦେଶ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଆଉ ନିୟମ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା। ଦେଖନ୍ତୁ, କେଉଁଟା ରହିଛି ଯେଉଁଟାକି ଆମର କ'ଣ ଶିଶୁର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଘଟି ନଥାଏ? ତ 107 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଆମେ ଦେଖିବା, ତ ଏହାର ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ଡି, ନିୟମ ଆଉ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା। ଏତେ ବି ସେ ଏଥିକାଲ ହେଇନଥାଏ ଯେ ଏଇ ସମସ୍ତ ମାନେ ନିୟମ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିପାରିବ, ଏଇଟା ଘଟି ନଥାଏ। ବାକି ତିନିଟା ଘଟି ଯାଇଥାଏ, ଉପର ତିନିଟାକୁ। 108 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଉଛି ଯେ କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ଆଦ୍ୟ କୈଶୋରାବସ୍ଥା କି ପରବର୍ତ୍ତୀ ବାଲ୍ୟାବସ୍ଥା? ତ 108 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆପଣମାନଙ୍କର ଶୈଶବାବସ୍ଥା। ଏହି ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ। ଶୈଶବ ଅବସ୍ଥାରେ ଶିକ୍ଷା କରିଦେବ କିରେ? ଛୋଟ ଛୋଟ ଶିଶୁଟେ, ସେ ନୈତିକ ଆଚରଣ ଶିକ୍ଷା କରିବା ଯାଉ। 109 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନୈତିକ ଶିକ୍ଷାର ଉଦାହରଣ ନୁହେଁ? ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କର କଥା ମାନିବା, ଗୁରୁଜନଙ୍କୁ ସମ୍ମାନ ଦେବା, ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ନୈତିକ ଶିକ୍ଷାର ଗୋଟେ ଉଦାହରଣ ନୁହେଁ କେଉଁଟା? ଜଳ ଜଳ କେମିତି ଦେଖାଯାଉଛି, କେଉଁଟା? ଅପସନ୍ ନମ୍ବର ଡି, ବିଦ୍ୟାଳୟ ସମ୍ପତ୍ତି ନଷ୍ଟ କରିବ, ମାଡ଼ ଖାଇବ ଯେ। 110 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ଡ୍ରାମା, ସିନେମା ପ୍ରଦର୍ଶନ, NSS କାର୍ଯ୍ୟକ୍ରମ କି ଉପରୋକ୍ତ ତିନୋଟି ଯାକ?
କ'ଣ ହେବ? ଉପରୋକ୍ତ ତିନୋଟି ଯାକ କାର୍ଯ୍ୟ କରାଯାଇପାରିବ। 111 ନମ୍ବର ପ୍ରଶ୍ନ ଆପଣମାନଙ୍କୁ ଏ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଓଟିଇଟିରେ ପଡ଼ିଥିଲା ଗୋଟେ ଥର। ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? ଆଉ 210, 280, 270 କି 300? ତ 111 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 280 ଦିନ। ନା 112 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ଯେ ଶିକ୍ଷକଙ୍କ ଚେଷ୍ଟାରେ ନିମ୍ନୋକ୍ତ କେଉଁଟିକୁ ପରିବର୍ତ୍ତନ କରାଯାଇପାରିବ? ଶାରୀରିକ ଗଠନ, ଶାରୀରିକ ରଙ୍ଗ, କାର୍ଯ୍ୟ କରିବାର ଶୈଳୀ କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ 112 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତାର କାର୍ଯ୍ୟ କରିବାର ଶୈଳୀରେ ଆମେ ପରିବର୍ତ୍ତନ କରିଦେଇପାରିବା, କିନ୍ତୁ ତାର ଶାରୀରିକ ରଙ୍ଗ ଗଠନରେ ଆମେ କରିପାରିବା କି? ଏଇଟା ତାର ଇନେଟ୍ ଆବିଲିଟି ନା, ତାର ଆକର୍ଡ଼ିଂ ଟୁ ତାର ହେରିଡ଼ିଟି ଅନୁସାରେ ଏସବୁ ଜିନିଷଟା ତାର ଆସିଥିବ, ତ ତାକୁ ଆମେ ଚେଞ୍ଜ କରିପାରିବାନି। 113 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ କେଉଁ କ୍ରମରେ ଶିଶୁଟି କହିବା କାର୍ଯ୍ୟ ଆରମ୍ଭ କରେ? ଅବୁଝା ସ୍ୱର, ଦୁଇ ଶବ୍ଦ ବାକ୍ୟ, ଏକ ସ୍ୱର, ପୂର୍ଣ୍ଣ ବାକ୍ୟ କି ଖଣ୍ଡ ବାକ୍ୟ? ତ ଦେଖନ୍ତୁ, ପଢ଼ି ନିଅନ୍ତୁ, ବହୁତ ସମୟ ଟେକିଂ ହେବ। ଜଷ୍ଟ ଦେଖିଦିଅନ୍ତୁ ଭିଡ଼ିଓ ପଜ୍ କରିକି, ତାପରେ ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତା ଭିତରେ ମୁଁ ଏହାର ଆନ୍ସର୍ ମଧ୍ୟ କହିଦେଉଛି। କେଉଁ କ୍ରମଟି ଶିଶୁର କହିବା କାର୍ଯ୍ୟ ଆରମ୍ଭ କରିଥାଏ? ତ 113 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଅଛି ଆଉ ପ୍ରଥମେ ଅବୁଝା ସ୍ୱର କରିବ, ଯେଉଁଟା ଆମେ କହୁଛେ କୁଇଂ କରିବ, ହେଲା, କୁଳୁ କୁଳୁ ଶବ୍ଦ କରିବ, ହେଲା। ତାପରେ ଏକ ଶବ୍ଦ କହିବ, ତାପରେ ଦୁଇ ଶବ୍ଦ ବାକ୍ୟ କହିବ, ତାପରେ କିଛି ଖଣ୍ଡ ବାକ୍ୟ କହିବ, ତାପରେ ଯାଇ ପୂର୍ଣ୍ଣ ବାକ୍ୟ କହିବ। ଶିଶୁର ଶିକ୍ଷଣ କିପରି ବଳିଷ୍ଠ ହୋଇଥାଏ? ଅନୁଭୂତିକୁ ଏକୀକରଣ ଆଉ ପ୍ରଭେଦୀକରଣ କରି, ଶିକ୍ଷଣକୁ ବାରମ୍ବାର ପୁନରାବୃତ୍ତି କରି, ପ୍ରତ୍ୟୟକୁ ଭଲ ଭାବରେ ଜାଣି କି ଶିକ୍ଷଣ ସହ ସମ୍ପୃକ୍ତ ହୁଏ। ତ 114 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଅନୁଭୂତିକୁ ଏକୀକରଣ ଆଉ ପ୍ରଭେଦୀକରଣ କରି, ହେଲା, ଶିକ୍ଷଣ ବଳିଷ୍ଠ ହୋଇଥାଏ। 115 ନମ୍ବର ପ୍ରଶ୍ନ ଦେଇଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ଅବସ୍ଥାର ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶାରୀରିକ ଓଜନ ଆଉ ଉଚ୍ଚତା ଦୃଷ୍ଟିରୁ ଆଗୁଆ ଥାଆନ୍ତି? କେଉଁ ଅବସ୍ଥାରେ? ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି ଯୌବନାବସ୍ଥା? ଦେଖନ୍ତୁ, ଯୌବନାବସ୍ଥା ସେମିତି ତ କିଛି ନାହିଁ। ତ ଏଇ ତିନିଟା କୁହନ୍ତୁ, ଏ, ବି, ସି ଭିତରୁ କେଉଁଟା ହେବ ସଠିକ୍ ଉତ୍ତର? 115 ନମ୍ବର ପ୍ରଶ୍ନ କ'ଣ ହେବ? ପ୍ରାକ୍ କୈଶୋରାବସ୍ଥାରେ ତାଙ୍କ ଶାରୀରିକ ଓଜନ, ଉଚ୍ଚତା ଏସବୁ ବାଳକମାନଙ୍କ ତୁଳନାରେ ଅଧିକ ହୋଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶର ବେଗ ଥାଏ ଡ୍ୟାସ୍। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବେଗ କ'ଣ ଥାଏ? ଶିଥିଳ, ଦ୍ରୁତ, ମନ୍ଥର କି କେଉଁଟି ନୁହେଁ? ତ କ'ଣ ହେବ? ଅପସନ୍ ଏ, ଶିଥିଳ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶର ବେଗ କ'ଣ ହେବ? ଶିଥିଳ ରହିବ। କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? କେଉଁ ଅବସ୍ଥାରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି ପିଲେ? ତ 117 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ଅଛି ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥା। ତ 117 ନମ୍ବରର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ଆଉ ବାଳିକାମାନେ ପତଳା ଡେଙ୍ଗା ଦେଖାଯାଆନ୍ତି। ନାଉ ଆମେ ଜଷ୍ଟ ୱାନ୍ ମିନିଟ୍, ଟିକେ କମ୍ଫର୍ଟେବୁଲ୍ ହେଇଯାଏ, ବହୁତ ସମୟ ଧରି କ୍ଲାସ୍ଟା କଲେ ନା। ଓକେ, 118 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ଯେ ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଲେଖାପଢ଼ା ଆଉ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରନ୍ତି କାହିଁକି? ମସ୍ତିଷ୍କର ବିକାଶ ଘଟିଥିବାରୁ, କାମ କରିବା ପାଇଁ ଯଥେଷ୍ଟ ଆଗ୍ରହ ଥିବାରୁ, ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିଥିବା ଯୋଗୁଁ କି ଶିକ୍ଷଣ ଅଭିବୃଦ୍ଧି ବଢ଼ିଥିବା ଯୋଗୁଁ? ତ କ'ଣ ହେବ 118 ପ୍ରଶ୍ନ ସଠିକ୍ ଉତ୍ତର? ଦେଖନ୍ତୁ, 118 ପ୍ରଶ୍ନ ସଠିକ୍ ଉତ୍ତର ଆମେ ଦେଖିବା, ସ୍ଥୂଳ ଆଉ ସୂକ୍ଷ୍ମ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିଥିବା ଯୋଗୁଁ ସେ କ'ଣ କରିଥାଏ? ଲେଖାପଢ଼ା କରିବା ସହିତ ଖେଳକୁଦରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। ନାଉ 119 ନମ୍ବର ପ୍ରଶ୍ନ ଯେ ନିମ୍ନୋକ୍ତ କେଉଁ ଅବସ୍ଥାରେ ପିଲାମାନଙ୍କର ନିଜ ଶରୀରର ପ୍ରତିମା ରୂପଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ? ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି କୈଶୋରାବସ୍ଥା? ତ 119 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ରହିଅଛି ଶେଷ ବାଲ୍ୟାବସ୍ଥାରେ ଆମର ପିଲାମାନଙ୍କର ନିଜ ଶରୀରର ପ୍ରତିମା ରୂପଛବି ବିଷୟରେ ଗୋଟେ ସ୍ଥୂଳ ଧାରଣା ଆସିଯାଇଥାଏ। ତାପରେ 120 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଦେଇଅଛି। 120 ନମ୍ବର ପ୍ରଶ୍ନ ଆପଣଙ୍କୁ ଏ ଦେଇଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? ନିକଟ ପରିବେଶର ବିଭିନ୍ନ ବସ୍ତୁ, ଘଟଣା ଓ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପାଇଁ ମାନେ ଚେଷ୍ଟା କରିବା, ସାଙ୍ଗ ହୋଇ ଖେଳିବାକୁ ଭଲ ପାଇବା, ସହଯୋଗୀ ମନୋଭାବ ଜାଗ୍ରତ କରାଇବା କି ଅନୁକରଣମୂଳକ ଆଚରଣ ଦେଖାଇବା। କେଉଁଟି ପରବର୍ତ୍ତୀ ବାଲ୍ୟାବସ୍ଥାର ସାମାଜିକ ବିକାଶ ନୁହେଁ? ତ 120 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଅନୁକରଣମୂଳକ ଆଚରଣ ଦେଖାଇବା। ଏଇଟା ଗୋଟେ ତାର ମାନେ ସାମାଜିକ ବିକାଶ ନୁହେଁ। ନା 121 ନମ୍ବର ଠାରୁ 124 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଦେଖନ୍ତୁ କ'ଣ ଦେଇଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତିଟି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ? ଏଇଟା ଏବେ ରିସେଣ୍ଟ ଆଲୋଚନା କରିକି ଆସିଲେ ପିଲେ। କ'ଣ ହେଇଯିବ? ଆବେଗ। ଆବେଗ ଯାହାକି ମନୁଷ୍ୟ ଜୀବନକୁ କ୍ରିୟାଶୀଳ, ଗତିଶୀଳ କରାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଃଖପ୍ରଦ ଆବେଗ ନୁହେଁ? ନୁହେଁ କହିଛି, ତ ଏଇଟା ଗୋଟେ ସୁଖପ୍ରଦ ଆବେଗ ହେଇଥିବ। ଯଦି ଦୁଃଖପ୍ରଦ ଆବେଗ ନୁହେଁ, ତାହେଲେ ସୁଖପ୍ରଦ ଆବେଗ ହେଇଥିବ। ଏମିତି ହିଁ ସେଠି ମାଇଣ୍ଡ ସେଟଅପ୍ କରି କରିବାର ଅଛି। ତାହେଲେ କେଉଁଟା ଗୋଟେ ସୁଖପ୍ରଦ ଆବେଗ? ଦେଖନ୍ତୁ କ'ଣ ହେବ ଏହାର ସଠିକ୍ ଉତ୍ତର? ଅନୁରାଗ ପ୍ରକାଶ କରିବା। ହେଲା। କେଉଁଟି ସ୍ନେହପ୍ରଦ ଆବେଗ ଅଟେ? ସ୍ନେହପ୍ରଦ ଆବେଗ କ'ଣ ହେବ? ଆନନ୍ଦ ହେବ, ସ୍ନେହ ହେବ, ପ୍ରେମ, ଉପରୋକ୍ତ ସମସ୍ତ। 124 ନମ୍ବର ପ୍ରଶ୍ନ ଆପଣଙ୍କୁ ଦିଆଯାଇଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗର ଏକ ଲକ୍ଷଣ ନୁହେଁ? ଆବେଗ ଦୀର୍ଘସ୍ଥାୟୀ, ଆବେଗ କ୍ଷଣସ୍ଥାୟୀ, ଆବେଗ ମୂଳରେ ଅନୁଭବ ଥାଏ, ଆବେଗ ବ୍ୟକ୍ତିର ଏକାନ୍ତ ନିଜସ୍ୱ। ତ 124 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ଆବେଗ ଦୀର୍ଘସ୍ଥାୟୀ। ଆବେଗ କେତେବେଳେ ଦୀର୍ଘସ୍ଥାୟୀ ନୁହେଁ, ଆବେଗ କ୍ଷଣସ୍ଥାୟୀ ଅଟେ। ନାଉ 125 ନମ୍ବର ପ୍ରଶ୍ନ ଦେଇଅଛି ଯେ 5 ବର୍ଷ ବୟସରେ ନିମ୍ନୋକ୍ତ କେଉଁ ଆବେଗ ଦେଖାଯାଇଥାଏ? Important question. 5 ବର୍ଷ ବୟସ ବେଳକୁ ଗୋଟେ ଶିଶୁଠାରେ କେଉଁ ଆବେଗ ଦେଖାଯାଇଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା। ତ କ'ଣ ହେବ? ଉପରୋକ୍ତ ସମସ୍ତ। ଏ ସମସ୍ତ ଆବେଗ ଦେଖାଯିବ ଗୋଟେ ଶିଶୁଠାରେ। 126 ନମ୍ବର ପ୍ରଶ୍ନ ଆପଣଙ୍କୁ ଦେଇଅଛି ଯେ ଶୈଶବାବସ୍ଥାରେ ନିମ୍ନୋକ୍ତ କେଉଁ ଆବେଗଟି ବିକଶିତ ହୁଏ ନାହିଁ? କ୍ଲେଶ, ଆନନ୍ଦ, ଏଇଟା କଟିଯାଇଛି ଏଠି, ଭୟ, I think ଏଇଟା ହେଇଥିବ, ଭୟ ହେଇଥିବ, ତାପରେ କ୍ରୋଧ। ତ କ'ଣ ହେବ 126 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର? ଦେଖନ୍ତୁ, ଯେଉଁଟା କଟିଛି ସେଇଟା ହିଁ ଆନ୍ସର୍। ଜଣାପଡ଼ୁନି ଏଠାରେ କ'ଣ ଥିଲା ଏଇଟା। ଶୈଶବରେ କେଉଁ ଆବେଗଟି ବିକଶିତ ହୁଏ ନାହିଁ? ଏଇଟା ଟିକେ ରଖିଥାନ୍ତୁ ହୋଲ୍ଡରେ, ଦେଖିବା ତାର ଆନ୍ସର୍ କ'ଣ ଦେଇଛି। ଏଇଟା କଟିଯାଇଛି। ନା 127 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗ ବାଲ୍ୟାବସ୍ଥାରେ ବିକଶିତ ହୋଇଥାଏ? ହିଂସା, ଦ୍ୱେଷ, ଉତ୍କଣ୍ଠା କି ଉପରୋକ୍ତ ସମସ୍ତ? ଯଦି 127 ନମ୍ବର ପ୍ରଶ୍ନର କଥା ଆଲୋଚନା କରିବା, ତ ଏହା ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ହେଲା, ମାନେ ବାଲ୍ୟାବସ୍ଥାରେ ଏହି ସମସ୍ତ ଆବେଗ ଗୁଡ଼ାକର ବିକାଶ କରିଥାଏ, ହିଂସା ହେଲା, ଦ୍ୱେଷ, ଉତ୍କଣ୍ଠା। ଆଉ ଦେଇଛି 128 ନମ୍ବର ପ୍ରଶ୍ନ, ଆଦ୍ୟ ବାଲ୍ୟାବସ୍ଥାରେ ପିଲାକୁ ସହଜରେ ଡରେଇ, ହସେଇ, କନ୍ଦେଇ, ରଗେଇ ଦିଆଯାଇପାରେ କାହିଁକି? କ'ଣ ପାଇଁ ଏମିତି କରାଯାଇପାରେ? ମାନେ ପିଲାଟା କାହିଁ ସଡନ୍ ରିଆକ୍ସନ୍ କରିଥାଏ ସବୁ କଥାକୁ? ପିଲାର ଆବେଗ ତୀବ୍ର ହୋଇଥିବାରୁ, କି ପିଲା ଅନ୍ୟକୁ ଜାଣିନଥିବାରୁ, କି ପିଲାମାନେ ଏପରି ହୁଅନ୍ତି, କି ଉପରୋକ୍ତ କେଉଁଟି ନୁହେଁ? ତ 128 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ପିଲାର ଆବେଗ ତୀବ୍ର ହୋଇଥିବାରୁ। ନେକ୍ସଟ 129 ନମ୍ବର ପ୍ରଶ୍ନ ଦେଇଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜନ୍ମଗତ ଗୁଣ ଅଟେ? ଉତ୍କଣ୍ଠା, ଦ୍ୱେଷ, ଭୟ, ମମତା। ତ କ'ଣ ଗୋଟେ ଜନ୍ମଗତ ଗୁଣ ଅଟେ? ତ 129 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଆପଣଙ୍କ ଅପସନ୍ ନମ୍ବର ସି, ଭୟ କରିବା। ଭୟ କରିବା ଏଇଟା ଗୋଟେ ଜନ୍ମଗତ ଗୁଣ ଅଟେ। 130 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ବର୍ଷ ବୟସ ମଧ୍ୟରେ ଶିଶୁଟି ଅନ୍ଧକାରରେ ଥିଲେ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ? କେଉଁ ଏଜ୍ରେ ସେ ଭୟ କରିବ? ଅନ୍ଧକାରରେ ଥିଲେ ହେଲା, ଅନ୍ୟ ବ୍ୟକ୍ତିକୁ ବା କୌଣସି ଗୋଟେ ପରିସ୍ଥିତିକୁ ସେ ଭୟ କରିବ କେଉଁ ଏଜ୍ରେ ଥିଲାବେଳେ ସେ? 2ରୁ 6, 3ରୁ 7, 4ରୁ 6 କି 4ରୁ 8? ତ 130 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 2ରୁ 6 ବର୍ଷ ବୟସ ବେଳେ ହିଁ ସେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଥାଏ। 131 ନମ୍ବର ପ୍ରଶ୍ନ ଦେଇଅଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସକାରାତ୍ମକ ଆବେଗ ଅଟେ? ସକାରାତ୍ମକ ଆବେଗ କଥା ପଚାରିଛି, ତ ଫାଷ୍ଟ ହିଁ ଦେଇଦେଇଛି ସ୍ନେହ। ବାକି ଦେଖନ୍ତୁ ତିନିଟାକ ନେଗେଟିଭ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଈର୍ଷାନ୍ୱିତ ଅବସ୍ଥାର ଏକ ପ୍ରତ୍ୟକ୍ଷ ପ୍ରତିକ୍ରିୟା ଅଟେ? ଅନ୍ୟକୁ ମାରିବା, ଅନ୍ୟକୁ କାମୁଡ଼ିବା, ଅନ୍ୟକୁ ଠେଲିଦେବା, ଉପରୋକ୍ତ ସମସ୍ତ। କ'ଣ ହେବ? ଉପରୋକ୍ତ ସମସ୍ତ। ମାନସିକ ବିକାଶ ହେଉଛି ଡ୍ୟାସ୍। ବିଭିନ୍ନ ବସ୍ତୁ, ଘଟଣା, ସ୍ଥାନ ବିଷୟରେ ଜାଣିବା, ସାମଞ୍ଜସ୍ୟ ପାର୍ଥକ୍ୟ ଦର୍ଶାଇବା, ଗାଣିତିକ ନିୟମ ଓ ପ୍ରଣାଳୀ ଜାଣିବା। ତ ଏଇଟା ମଧ୍ୟ ଆପଣମାନେ ଜାଣିପାରୁଥିବେ, ମାନସିକ ବିକାଶ ମାନେ କ'ଣ? ଏଇ ସମସ୍ତ ଗୁଣ ଯେତେବେଳେ ସେ ବିକାଶ କରିଥିବ, ତାର ମାନସିକ ବିକାଶ ଉଚିତ ରୂପେ ଘଟିଥିବ ବୋଲି ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଡି ହିଁ ସଠିକ୍ ଉତ୍ତର। ଜନ୍ମଠାରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ହାରାହାରି ବୟସକୁ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ବୋଲି କୁହାଯାଏ?
ତ କ'ଣ ହେବାର ସଠିକ୍ ଉତ୍ତର? ଅପସନ୍ ନମ୍ବର ଏ, ସମ୍ବେଦୀକାରକ ପର୍ଯ୍ୟାୟ ବୋଲି କୁହାଯିବ। ହେଲା। ନେକ୍ସଟ 135 ନମ୍ବର କ୍ୱେଶ୍ଚିନ୍ ଅଛି, କେତେ ବର୍ଷ ବୟସରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? 2ରୁ 6 ବର୍ଷ, 2ରୁ 8 ବର୍ଷ, 3ରୁ 9 ବର୍ଷ କି 4ରୁ 10 ବର୍ଷ? ବସ୍ତୁର ପ୍ରେଜେନ୍ସ ଅଫ୍ ଅବଜେକ୍ଟ କେଉଁ ଏଜ୍ ସେ ଜାଣିପାରିବ? ତ ଅପସନ୍ ନମ୍ବର ଏ ଯେଉଁଟାକି ରହିଅଛି, 2ରୁ 6 ବର୍ଷ ବୟସରେ ହିଁ ସେ ଜାଣିପାରିବ ଗୋଟେ ବସ୍ତୁର ସ୍ଥାୟିତ୍ୱ ଅଛି। ତା ଆଗରୁ ନିଜ ବସ୍ତୁର ସେ ନିଶ୍ଚିତ ତାକୁ ଖୋଜିବ। ତାମାନେ ସେ କ'ଣ ଜାଣିଲା ଏଠି? ତା ବସ୍ତୁର ସ୍ଥାୟିତ୍ୱ ଅଛି। 136 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କେଉଁଟି ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଏକ ଲକ୍ଷଣ ନୁହେଁ? ଦେଇଛି ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, କାରଣ ଫଳାଫଳ ବିଷୟରେ ଜାଣିବା, ବିଭିନ୍ନ ବସ୍ତୁ ଆଉ ପଦାର୍ଥ ଗୁଡ଼ିକ ସଜୀବ, ବର୍ଗୀକରଣ ନ କରିପାରିବା। ତ କ'ଣ ହେବ 136 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର, ଯେଉଁଟାକି ରହିଅଛି ଆପଣଙ୍କର ଅପସନ୍ ନମ୍ବର ବି, କାରଣ ଫଳାଫଳ ବିଷୟରେ ଜାଣିବାକୁ। ହେଲା, ଏଇଟା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ଗୋଟେ ଲକ୍ଷଣ ନୁହେଁ। 137 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁଟି ଆଦ୍ୟ କୈଶୋରାବସ୍ଥାର ନୈତିକ ବିକାଶର ଏକ ଲକ୍ଷଣ ନୁହେଁ? ଶିଷ୍ଟାଚାର ଅନୁସାରେ ଆଚରଣ ଦେଖାଇବା, ସାମାଜିକ ରୀତିନୀତି ମାନିବା, ଠିକ୍ ଭୁଲ ସ୍ଥିର କରିବା, ପିତାମାତା ଖୁସି ହେଉଥିଲା ଭଳି କାର୍ଯ୍ୟ କରିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ପିତାମାତା ଖୁସି ହେଉଥିଲା ଭଳି କାର୍ଯ୍ୟ କରିବ। ଆଦ୍ୟ କୈଶୋର ଅବସ୍ଥାର ଏକ ଲକ୍ଷଣ ନୁହେଁ। ଏଇ ଜିନିଷ ସେ କରିନଥାଏ, ବାକି ଅନ୍ୟ ତିନିଟା ଜିନିଷ କରିଥାଏ। 138 ନମ୍ବର କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସାମାଜିକ ସମାଜର ବିକାଶ, ବ୍ୟକ୍ତିର ବିକାଶ କି ଗୋଷ୍ଠୀର ବିକାଶ? ତ 138 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ରହିଅଛି ସାମାଜିକ ବ୍ୟବହାରର ବିକାଶ। ହେଲା, ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ ହେଉଛି କ'ଣ? ସାମାଜିକ ବ୍ୟବହାରର ବିକାଶ ଘଟିବା। ଦେଖନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଅଛି। କ'ଣ ହେବ ଏହାର ସଠିକ୍ ଉତ୍ତର ପଢ଼ିକି ଆପଣମାନେ ଦେବେ। ମୁଁ ପଢ଼ିଦେଉଛି ତଥାପି ଆପଣଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଅଛି ଯେ ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସବୁବେଳେ ମନ୍ଦ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଗେସ୍ କରନ୍ତୁ ଏବଂ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଡି ନମ୍ବର ଅପସନ୍ ଲକ୍ଷ୍ୟ କରନ୍ତୁ, ଉଭୟ 1 ଆଉ 2 ଦୁଇଟାକ ଭୁଲ। ସବୁ ସକାରାତ୍ମକ ଆବେଗ ଭଲ ନୁହେଁ, ସବୁ ନକାରାତ୍ମକ ଆବେଗ ଗୁଡ଼ିକ ସବୁବେଳେ ମନ୍ଦ ନୁହେଁ। 140 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ତାତ୍ତ୍ୱିକ ଚିନ୍ତାଧାରା, ବସ୍ତୁର ନିତ୍ୟତାର ଧାରଣା କି ସମସ୍ୟା ସମାଧାନର ଦକ୍ଷତା? ତ 140 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଯେଉଁଟାକି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ ଅଟେ। 141 ନମ୍ବର କ୍ୱେଶ୍ଚିନ୍ ଅଛି, କୌତୂହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ କି ସାମାଜିକ? କୌତୂହଳ ପ୍ରକାଶ କରିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୌଦ୍ଧିକ। ହେଲା, ବୌଦ୍ଧିକ ବିକାଶର ଗୋଟେ ଉଦାହରଣ କୌତୂହଳ ପ୍ରକାଶ କରିବା। ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ, ଏହା କେଉଁ ମନସ୍ତତ୍ତ୍ୱବିତ୍ କହିଥିଲେ? ଫ୍ରାଙ୍କ, ଗେସେଲ, ହର୍ଲକ୍, ଡାଣ୍ଡେନ୍ ଭାଣ୍ଡେନ୍ ଡେଲ୍। ତ 142 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହର୍ଲକ୍। ହର୍ଲକଙ୍କ ମତରେ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ହିଁ ବିକାଶ ଅଟେ। ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏହା କେଉଁ ମନସ୍ତତ୍ତ୍ୱବିଦଙ୍କର ଗୋଟେ ମତ ଥିଲା? ତ 143 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ହର୍ଲକ୍। ଦେଖନ୍ତୁ, ସଂଜ୍ଞା ଗୁଡ଼ା ଆପଣମାନେ ଘୋଷନ୍ତୁ, ହେଲା, ନହେଲେ କହିପାରିବେନି କିଛି ବି। ଏମିତି ହେଲା ଏଠି, ପ୍ରାକ୍ କୈଶୋର ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ, ଏଇଟା କିଏ କହିଥିଲେ? ହର୍ଲକ୍। ଯଦି ଘୋଷି ନଥିବେ, ଫ୍ରାଙ୍କ ମାରିକି ଆସିବେ, ହେଲା ନା। 144 ନମ୍ବର କ୍ୱେଶ୍ଚିନ୍। ତାପରେ ଆଉ 11ଟି କ୍ୱେଶ୍ଚିନ୍ ରହିବ, ଆମର ସେସନ୍ଟି ଆଜିର ସରିବ। ତ ଏଇଭଳି ଭାବରେ ଡେଲି ବେସିସ୍ରେ ଆମେ କ୍ଲାସ୍ କରିବା। 50 ଦିନର କ୍ଲାସ୍ରେ 50 ମାନେ ପର୍ ଡେ ଯେଉଁ ବି କ୍ଲାସ୍ ଆସିବ, ଏତିକି ଆସୁରାନ୍ସ ରଖିଥାନ୍ତୁ ଆମ ଉପରେ, 50+ କ୍ୱେଶ୍ଚିନ୍ ହିଁ ଆସିବ। ହେଇପାରେ 100 150 କ୍ୱେଶ୍ଚିନ୍ ହେଇଯିବ, କିନ୍ତୁ 50 ତଳକୁ ଆସିବନି କେତେବେଳେ। 50+ ହିଁ କ୍ୱେଶ୍ଚିନ୍ ଆସିବ। ଆଉ ସମସ୍ତ କ୍ୱେଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ତ 144 ନମ୍ବର କ୍ୱେଶ୍ଚିନ୍ ଅଛି, କେତେ ବର୍ଷ ବୟସ ବେଳକୁ ଶିଶୁ ବସ୍ତୁର ବର୍ଗୀକରଣ ଆଉ କ୍ରମୀକରଣ କରିବା ଶିକ୍ଷା କରିଥାଏ? ତ ବର୍ଗୀକରଣ ଆଉ କ୍ରମୀକରଣ କରିବା ଶିକ୍ଷା କରିବ କେତେ ନା 6ରୁ 7 ବର୍ଷ ବୟସ ମଧ୍ୟରେ। 145 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନ ମଧ୍ୟରୁ କେଉଁଟିକୁ ମାନସିକ ସ୍ୱାସ୍ଥ୍ୟ କୁହାଯାଏ? ଶାରୀରିକ ଓ ମାନସିକ ସୁସ୍ଥତା, ଶାରୀରିକ ଆବେଗିକ ସୁସ୍ଥତା, ଶାରୀରିକ ସାମାଜିକ ସୁସ୍ଥତା କି ଆବେଗିକ ଆଉ ମାନସିକ ସୁସ୍ଥତା?
ତ 145 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ପ୍ରଥମ ଅପସନ୍ ହିଁ ରହିଅଛି, ଯେଉଁଟାକି ରହିଅଛି ଶାରୀରିକ ଆଉ ମାନସିକ ସୁସ୍ଥତା ହିଁ ଗୋଟେ ଉଚିତ ମାନସିକ ସ୍ୱାସ୍ଥ୍ୟତାକୁ ଆମେ କହିବା। 146 ନମ୍ବର କ୍ୱେଶ୍ଚିନ୍, ଏଥିରୁ କେଉଁଟି ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ? ବ୍ୟକ୍ତି ସ୍ୱାଧୀନତା ହାସଲ, ପଠନ ଲିଖନ ହିସାବ କୌଶଳ, କି ନୈତିକ ମୂଲ୍ୟବୋଧର ବିକାଶ, କି ପଠନ ପାଇଁ ପ୍ରସ୍ତୁତ ହେବା? ତ 146 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ପଠନ ପାଇଁ ପ୍ରସ୍ତୁତ ହେବା। ଏଇଟା ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ନୁହେଁ। 147 ନମ୍ବର କ୍ୱେଶ୍ଚିନ୍, ଘଟଣା ଓ ବ୍ୟକ୍ତିମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା ନିମ୍ନୋକ୍ତ କେଉଁ ବିକାଶର ଅନ୍ତର୍ଗତ ଅଟେ? ବ୍ୟକ୍ତିମାନଙ୍କ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ରହିଛି, ପାର୍ଥକ୍ୟ ରହିଛି, ଏଟାକୁ ଆମେ ଅନୁଧ୍ୟାନ କରିବା। ତ ଏଇଟା କେଉଁ ବିକାଶ ହେବ? ଶାରୀରିକ, ଆବେଗିକ, ବୌଦ୍ଧିକ କି ସାମାଜିକ? ତ 147 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଏଇଟା ଗୋଟେ ବୌଦ୍ଧିକ ବିକାଶ ଅନ୍ତର୍ଗତ ଅଟେ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। ତ ଯଦି ଆମେ ଦେଖିବା, ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଛି ଅପସନ୍ ନମ୍ବର ଏ, ଶିକ୍ଷକଙ୍କର ଜ୍ଞାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ। 149 ନମ୍ବର କ୍ୱେଶ୍ଚିନ୍, ବିଦ୍ୟାର୍ଥୀର ଅଭିବୃଦ୍ଧି ଆଉ ବିକାଶରେ କେଉଁ ଅବସ୍ଥାକୁ ପିରିୟଡ଼ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ବୋଲି କୁହାଯାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ 149 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣ ଅପସନ୍ ନମ୍ବର ଡି, କୈଶୋରାବସ୍ଥାକୁ ହିଁ କୁହାଯାଏ period of stress and strain, ଯେଉଁଟା ଆମେ କହୁଛେ କ'ଣ, ଚାପ ଆଉ ତାଡ଼ନାର ବୟସ, କୈଶୋରାବସ୍ଥା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ସବୁ କ୍ୱେଶ୍ଚିନ୍ ଗୁଡ଼ା ହେଲା। ନେକ୍ସଟ 150 ନମ୍ବର କ୍ୱେଶ୍ଚିନ୍ ଅଛି ଯେ କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ସେମାନଙ୍କର ପସନ୍ଦ ଅନୁଯାୟୀ ଖେଳସାଥୀ ଆଉ ଦଳ ନିର୍ବାଚନ କରିପାରିଥାନ୍ତି? ଦଳ ନିର୍ବାଚନ କରିବେ, ନିଜ ମନପସନ୍ଦର ଖେଳସାଥୀ ଚୟନ କରିବେ କେତେ ବର୍ଷ ବୟସରେ? 2ରୁ 3 ବର୍ଷ, 3ରୁ 7 ବର୍ଷ, 5ରୁ 7 ବର୍ଷ କି 7ରୁ 10 ବର୍ଷ? ତ 150 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 3 ବର୍ଷରୁ 7 ବର୍ଷ ବୟସ ମଧ୍ୟରେ। ନେକ୍ସଟ 151 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର? ଆଚ୍ଛା, କ'ଣ ଦେଇଛି କ୍ୱେଶ୍ଚିନ୍, ଆଉ ଥରେ ପଢ଼ିଦେବା। ନିମ୍ନୋକ୍ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ? କ'ଣ ଦେଇଛି ଲାଷ୍ଟ? ତ ଏଇଟା ମୁଁ ଟିକେ କନଫ୍ୟୁଜନ୍ ହେଇଗଲି ବୋଲି କ'ଣ କ'ଣ ଦେଲା। ତ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରିଥାଏ? ତ 151 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ପ୍ରଥମେ ଦେଇଛି ପରିବେଶ, ବିଭିନ୍ନ ବ୍ୟକ୍ତିଙ୍କ ସହ ସମ୍ପର୍କ, ଶିକ୍ଷକଙ୍କର ଶିକ୍ଷାର୍ଥୀ ପ୍ରତି ଥିବା ମନୋଭାବ କି ଉପରୋକ୍ତ ସମସ୍ତ। ତ କ'ଣ ହେବ? ଉପରୋକ୍ତ ସମସ୍ତ ହେଲା। ଏ ସମସ୍ତ ଉପାଦାନ ଗୁଡ଼ିକ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରିଥାଏ। ଆଉ ଚାରିଟା କ୍ୱେଶ୍ଚିନ୍ ରହିଲା ପିଲାରେ, ଶେଷ ହେଇଯିବ କ୍ଲାସ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେନି ତ thanks to you ହେଲା। ଆଉ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସବସ୍କ୍ରାଇବ୍ ମଧ୍ୟ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ହେଲା। 152 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ପିତାମାତା ଖେଳିବା ପାଇଁ ବାରଣ କଲେ ଶିଶୁ ମନରେ ବ୍ୟଥିତ ଭାବ ଦେଖାଯାଇଥାଏ। ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନିମିତ୍ତ କେଉଁ କାରଣ ଅଟେ? ସାମାଜିକ, ଶାରୀରିକ, ପାରିପାର୍ଶ୍ୱିକ କି ମନସ୍ତାପିତ? ତ କ'ଣ ହେବ? ତ 152 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ରହିଲା ମନସ୍ତାପିତ କାରଣ ଅଟେ। 153 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ନୁହେଁ? ଶିଶୁର ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ସରି, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ, ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରିଥାଏ, ଏହା ସର୍ବଦା ସମବେଗରେ ଘଟିଥାଏ। ଦେଖନ୍ତୁ, ବିକାଶ ସମବେଗରେ ଘଟିବ ସବୁବେଳେ। ତ ଏଇଟା ହିଁ ମୋତେ ଲାଗୁଛି ଭୁଲ ହେଇଥିବ। ଆଚ୍ଛା, ଧାରାର ପୂର୍ବାନୁମାନ କରାଯାଇଥାଏ। ତ 153 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ରହିଲା ଏହା ସର୍ବଦା ସମବେଗରେ ଘଟିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ? ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲେ, ପିତାମାତାଙ୍କର ସ୍ନେହ ନ ପାଇଲେ, ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ କି ଉପରୋକ୍ତ ସମସ୍ତ? ତ 154ର ହେବ ଅପସନ୍ ଡି, ଯେଉଁଟାକି ରହିଲା ଶିଶୁ ଦୀର୍ଘଦିନ ଧରି ଅସୁସ୍ଥ ରହିଲା, ପିତାମାତାଙ୍କର ଯଦି ସ୍ନେହ ନ ପାଇଲା, ଶିକ୍ଷକ ଅତ୍ୟଧିକ କାମ ଚାପ ଦେଲେ, ଏ ସମସ୍ତ କ୍ଷେତ୍ରରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ସୋ ଆଜିର ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଯେଉଁଟାକି ରହିଛି ଆପଣମାନଙ୍କ ପାଇଁ ଯେ ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ କେଉଁଟି ଗ୍ରହଣୀୟ?
ପ୍ରଶଂସା, ନିନ୍ଦା, ଦଣ୍ଡ, କେଉଁଟି ନୁହେଁ? ତ 155 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ପ୍ରଶଂସା। ଶିକ୍ଷାର୍ଥୀମାନଙ୍କର ସାମାଜିକ ବିକାଶ କ୍ଷେତ୍ରରେ ପ୍ରଶଂସାଟା ଗ୍ରହଣୀୟ ଅଟେ। ନିନ୍ଦା, ଦଣ୍ଡ ଏରା ଦେଲେ କ'ଣ ହେବ? ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ନା। ପ୍ରଶଂସା ଗୋଟେ ପଜିଟିଭ୍, ଗୋଟେ ସକାରାତ୍ମକ ଆବେଗ। ତ ଦେଖିଲେ, ଯେଉଁଭଳି ଭାବରେ ଆମେ ଆଜି 155 କ୍ୱେଶ୍ଚିନ୍ ଆଲୋଚନା କଲେ, ତ ଏଇ 155 କ୍ୱେଶ୍ଚିନ୍ରୁ ଆପଣମାନେ କେତେ କ୍ୱେଶ୍ଚିନ୍ ସଠିକ୍ ଉତ୍ତର କଲେ ବା କେତେଟା ଆପଣଙ୍କର ଠିକ୍ ରହିଲା? ଆପଣ ମକ୍ ଟେଷ୍ଟ ଦେଉଥିଲେ ନା ବର୍ତ୍ତମାନ ପର୍ଯ୍ୟନ୍ତ? ତ ଏଇ ମକ୍ ଟେଷ୍ଟରେ ଆପଣମାନଙ୍କର କେତେ ଆନ୍ସର୍ ସଠିକ୍ ରହିଲା, ସେଇଟା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖନ୍ତୁ, ଗୋଟେ ପଜିଟିଭ୍ ଭ୍ୟୁ ମିଳିବ ଆମମାନଙ୍କୁ ଆଉ ବହୁତ ଗୁଡ଼ିଏ ଶିକ୍ଷାର୍ଥୀ ଜାଣିପାରିବେ ଯେ ନାଇଁ, ଯାହା ହଉ, ମୋର ଏତିକି ମାର୍କ ରହିଲା, ମୁଁ ଆଜି 150ଟା କୋଶ୍ଚିନ୍ ଆଟେଣ୍ଡ କଲି, ମୋର ଏତିକି ମାର୍କ ରହିପାରୁଛି, ତାମାନେ ମୁଁ ଏକ୍ଜାମ୍ରେ ମଧ୍ୟ ବହୁତ ଭଲ କରିପାରିବି ସିଡିପିରେ। ଦେଖନ୍ତୁ, ଅନ୍ୟ ସମସ୍ତ କ୍ଲାସ୍ ମଧ୍ୟ ଆମେ ନେଇ ଆସିବା, ଯେମିତି ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ସମସ୍ତ କ୍ଲାସ୍ ନେଇ ଆସିବା। ପ୍ରୟାସ ଚାଲିଛି। ଆପଣମାନଙ୍କର ସପୋର୍ଟ ଦରକାର ନିହାତି ରୂପେ। ସପୋର୍ଟ ରହୁନି, ସେଥିପାଇଁ ମନ ଟିକେ ଉଣା ହେଇଯାଉଛି। ତ ସବସ୍କ୍ରାଇବ୍ କରନ୍ତୁ ୟାର, କ'ଣ କରୁଛନ୍ତି? ଆଉ ନିଡି ଫ୍ରେଣ୍ଡସ୍ମାନଙ୍କ ନିକଟକୁ ସେୟାର ମଧ୍ୟ କରିଦିଅନ୍ତୁ। ସୋ ଏମିତିରେ ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି, ଆଉ ବିଶେଷ କିଛି କହୁନାହିଁ। ଆଜି ପାଇଁ ଭିଡ଼ିଓରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ।